ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ରଜତ କର। ଆଉ ବର୍ତ୍ତମାନ ଆମର ବିଷୟ ହେଉଛି ଧନୁଭଗ୍ନ। ବର୍ତ୍ତମାନ ଆମ ସହିତ ଏଇ ବିଷୟକୁ ରୂପରେଖ ଦେବା ପାଇଁ ସହିତ ଅଛନ୍ତି ଶ୍ରୀ ନିରଞ୍ଜନ ସ୍ୱାଇଁ।
ଆଜ୍ଞା ପ୍ରଣାମ।
ଆଉ ଅଛନ୍ତି ଆଉ ଜଣେ ପାଲା ଗାୟକ, ସେ ହେଉଛନ୍ତି ସୁନୀଲ କୁମାର ମହାପାତ୍ର। ତେବେ ଧନୁଭଗ୍ନ କହିଲେ ଆମ ମନକୁ ସାଧାରଣତଃ ଆଉ ଏଭଳି ଧନୁଭଗ୍ନ ପୃଥିବୀରେ ପ୍ରସିଦ୍ଧ ହୋଇନାହିଁ ଯାହା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଧନୁଭଗ୍ନ। କିନ୍ତୁ ଆଉ ଧନୁଭଗ୍ନ ମଧ୍ୟ ସବୁ ହେଇଛି, ଶ୍ରୀରାମଚନ୍ଦ୍ରଙ୍କ ଅମଳରେ ମଧ୍ୟ ପରଶୁରାମଙ୍କ ଧନୁଭଗ୍ନ ହେଇଛି ଇତ୍ୟାଦି। କେଉଁ ବିଷୟରେ ଆମେ ଆସିବା ତାହା ଆମର ଭାଇମାନେ ତାକୁ ଜଣେଇବେ। ପୁରାଣର ବିଷୟବସ୍ତୁ କବିମାନଙ୍କର କଳ୍ପନାରେ ଯାହା ସୁନ୍ଦର ହେଇଛି, ମନୋଜ୍ଞ ହେଇଛି, ଓଡ଼ିଆ ସାହିତ୍ୟର ବହୁ ଅଳଙ୍କାର ହୋଇଛି, ସଙ୍ଗୀତଜ୍ଞମାନେ ତାକୁ ରୂପ ଦେଇଛନ୍ତି, ଏସବୁ ପାଲାରେ ଆସିବ। ଆପଣମାନେ ତାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ପ୍ରଥମେ ଆରମ୍ଭ କରିବେ ଶ୍ରୀ ନିରଞ୍ଜନ ସ୍ୱାଇଁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ମମ ଇଷ୍ଟ ଦେବାଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସ୍ୱତ୍ୱାଧିକାରୀ ସମସ୍ତ କର୍ମକର୍ତ୍ତା ପାଲାର ବିଦଗ୍ଧ ଶତ୍ରୁମଣ୍ଡଳୀଙ୍କର ପ୍ରଭୁ ସତ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟଂ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସ ମା ମାଲୋ ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଲେଖିଲେ ଶ୍ରୀ ଶବ୍ଦ ପୂର୍ବଂ ଜୟ ଶବ୍ଦ ମଧ୍ୟମଂ ଜୟ ଦ୍ୱୟର୍ନାପି ପୁନଃ ପ୍ରଯୁକ୍ତ ତ୍ରିଶବ୍ଦ କୃତ୍ୱା ରଘୁନାଥ ନାମ ଜଗନ୍ନି ହନ୍ୟାନ୍ୟ ହନ୍ୟାନ୍ୟ କୋଟି ବ୍ରହ୍ମ ହତିଆ। ହେ ମୋର ପାଲାର ବିଦଗ୍ଧ ଶତ୍ରୁମଣ୍ଡଳୀ, ପ୍ରାଚୀନ କଳା ହଉଛି ବିଦଗ୍ଧ କଳା ପାଲା।
ଠିକ ଠିକ ଠିକ।
ବାଦିପାଲା କାର୍ଯ୍ୟକ୍ରମ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବଢିଆ ବଢିଆ।
ଆମର ପୂର୍ବ ଦ୍ରଷ୍ଟା ପୂର୍ବ ସ୍ରଷ୍ଟା ମାନଙ୍କର ବିଧି ବିଧାନକୁ ଆମେମାନେ ଅନୁକରଣ କରି ଯାହା ପାଲାର ବିଧାନ କାର୍ଯ୍ୟକ୍ରମ ପାଳିବାକୁ ପଡିବ। ସ୍ୱଳ୍ପ ସମୟ କଥା, ଅନେକ ବାଟ ଯିବାକୁ ପଡିବ ନାଇଁ। ଶ୍ଲୋକଟି ଆଶୀର୍ବାଦାତ୍ମକ ଶ୍ଲୋକ ଗାଇଛି। ପାଲାର କାର୍ଯ୍ୟକ୍ରମ ଆଜ୍ଞା ତିନି ଭାଗରେ ବିଭକ୍ତ। ନମସ୍କାରାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ବିଷୟବସ୍ତୁ ବିଷୟ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ଆନନ୍ଦ ରାମାୟଣ ଆଶୀର୍ବାଦ ଶ୍ଲୋକଟିଏ ଗାଇଛି। ଶ୍ଲୋକ ମାଧ୍ୟମରେ ଆସୁଛନ୍ତି କିଏ? ପରମ ବ୍ରହ୍ମ ପରମ କାରୁଣିକ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସେଇ ପ୍ରଭୁ ପରମ ବ୍ରହ୍ମ ପୁରୁଷୋତ୍ତମ ଭଗବାନ ରାମ ଉଭୟ ପାଲାଚାର୍ଯ୍ୟ ପ୍ରାର୍ଥନା ଚ୍ୟାନେଲର ସ୍ୱତ୍ୱାଧିକାରୀ ସମସ୍ତ କର୍ମକର୍ତ୍ତା ପାଲାର ବିଦଗ୍ଧ ଶତ୍ରୁମଣ୍ଡଳୀ ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। କହିଲା ବିଦେହ ନଗ୍ରେ ଜନକ ସମ୍ଭାର ନିମନ୍ତ୍ରିଣ ଈଶ ଗଣ ସମ୍ଭାର ଆଉ ଏ ଭୁଜେଶ ଧର ଯେ ଭଗ୍ନେ ସମର୍ଥ। ଆଉ ପୁତ୍ରୀ।
ଧ ମାର୍ଗଣ ଧଜେ ମାର୍ଗଣ ଧ ମାର୍ଗ ମାର୍ଗଣ ଧ
ଆରେ ଆରେ
ମାଗଣ
ଆଉ ଏ ମାର୍ଗରେ ମୁନି ଧରି ସାନୁଜକୁ,
ମାଗଣେ ମୁନିଷ ଧରି ସାନୁଜକୁ,
ଆଉ ଏ ମାର୍ଗରେ ମୁନି ଧରି ସାନୁଜକୁ,
ମାଗଣେ ମୁନିଷ ଧରି ସାନୁଜକୁ।
ଆଉ ଏ ଗୋମୁ ଲଗ୍ନ ବୁଝି ସିଧରେ ମାର୍ଗଣ ଧ ମାର୍ଗ। ହେ ମୋର ଗୁଣଗ୍ରାହୀ ବ୍ୟକ୍ତି ମହୋଦୟ, ପାଲାର ପ୍ରାରମ୍ଭରେ ପାଲାର ଯାହା ବିଧି,
ହଁ, ଆଚ୍ଛା, ହଁ,
ଆଜ୍ଞା କବି
କବି ଆପଣ ମାନଙ୍କର ଓଡ଼ିଆ ମାଟିର ବରେଣ୍ୟ ପ୍ରତିଭା ରୀତି କୋଣାର୍କର ଯେ ଧରମା,
ହଁ, ଆଚ୍ଛା,
ଧରମା ଲେଖିଲେ
ରୀତି ସାହିତ୍ୟ ଆପଣ ମାନଙ୍କର ଯଦି କୋଣାର୍କ ମନ୍ଦିର ହୁଏ, ଯେମିତି ଧର୍ମପଦ ମୁଣ୍ଡି ମାରିଥିଲେ, ଏ ରୀତି ସାହିତ୍ୟ ଯଦି କୋଣାର୍କ ହୁଏ ତାର ମୁଣ୍ଡି ମାରିଥିଲେ କିଏ ନା ଆପଣ ମାନଙ୍କର 1781 ମସିହା
ହଁ, ଆଚ୍ଛା, କିଏ? ଆଚ୍ଛା,
ଆଜ୍ଞା
ନୟାଗଡ଼ ଜିଲ୍ଲା ଇଟା ମାଟିର କବି
ହଁ, ହଁ ହଁ,
କବି
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କାବ୍ୟ ହେଲା ଆପଣମାନଙ୍କର ରାଘବ ବିଳାସ।
ଆଚ୍ଛା,
ରାଘବ ବିଳାସ ଇଏ କବି କଣ
କବି କହିଲେ,
କହିଲେ,
କହିଲେ?
ବିଦେହ ନଗ୍ରେ ଜନକ ସମ୍ଭାର।
ହଁ ହଁ
ହଁ,
ବିଦେହ ନଗରରେ
ହଁ ହଁ
ନଗ୍ର,
ରାଜା ହେଉଛନ୍ତି ଆପଣମାନଙ୍କର ଜନକ।
ହଁ ହଁ
ଆଚ୍ଛା,
ସମ୍ଭାର କହିଲେ ଉତ୍ସବଟି ଆୟୋଜନ କରିଛନ୍ତି।
ଆଜ୍ଞା।
ସେ ଉତ୍ସବ କଣ ନା ଆପଣମାନଙ୍କର ଧନୁଭଗ୍ନ।
କଣ?
ହଁ,
ଧନୁ ଭଗ୍ନ।
ସର୍ତ୍ତ ଅଛି, ଏ ଶିବ ଧନୁକୁ ଯିଏ ଭାଙ୍ଗିବ ପୁତ୍ରୀ ପ୍ରଦତ୍ତ ହିଁ ତାରେ ଯଥାର୍ଥ ମୋ କନ୍ୟା ସୀତାକୁ ମୁଁ ତାକୁ ପ୍ରଦାନ କରିବି।
ହେଇ, ହଁ,
ସେଥିପାଇଁ ଆଜ୍ଞା ନିମନ୍ତ୍ରଣ ହେଇଛନ୍ତି କିଏ ନା ନିମନ୍ତ୍ରିଣ ଈଶ ଗଣ ସମ୍ଭାର।
କିଏ?
ହଁ ହଁ
ଆଚ୍ଛା,
ଆପଣ ମାନଙ୍କର ଈଶ କହିଲେ ଦେବଦେବ ମହାଦେବ, ଶମ୍ଭୁ ଈଶ,
ହଁ, ମହାଦେବ, ହଁ,
ଈଶ
ପଶୁପତି ନାଇଁ।
ହଁ,
ପଶୁପତି ସିଏ। ହଁ ହଁ
ଈଶ କହିଲେ ରାଜା, ଈଶ କହିଲେ ଶ୍ରେଷ୍ଠ,
ଆଚ୍ଛା,
ଶ୍ରେଷ୍ଠ।
ଈଶ କହିଲେ ଈଶ୍ୱର।
ହଁ
ତେଣୁ କବିଙ୍କ ଭାଷାରେ ସମସ୍ତ ରାଜ୍ୟର ରାଜା ଏବଂ ଅନେକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ମାନଙ୍କୁ
ହଁ, ଆଚ୍ଛା, ହଁ,
ଆଜ୍ଞା ଆଜ୍ଞା
ନିମନ୍ତ୍ରଣ କରିଛନ୍ତି ରାଜା ଜନକ।
ଜନକ ନିମନ୍ତ୍ରଣ କରିଛନ୍ତି।
ଆଚ୍ଛା,
ନିମନ୍ତ୍ରିତ ଅତିଥି ମାନଙ୍କ ମଧ୍ୟରେ ଅଛନ୍ତି କିଏ ନା ମୁନିଶ୍ରେଷ୍ଠ ବିଶ୍ୱାମିତ୍ର।
କିଏ?
ଆଚ୍ଛା,
ବିଶ୍ୱାମିତ୍ର।
ସାଙ୍ଗରେ ନେଇଛନ୍ତି କାହାକୁ?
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 ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ ହେଉଛନ୍ତି ବାଳକ ଅବସ୍ଥା,
ହଁ ଛୋଟ ଛୋଟ।
ଆହା,
ଜାଗ ରକ୍ଷା କରିବା ନିମନ୍ତେ ଆଣିଥିଲେ ରାମ ଲକ୍ଷ୍ମଣକୁ।
ହଁ ହଁ,
ହଁ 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 ହଁ
ରାମ ଲକ୍ଷ୍ମଣକୁ ସଙ୍ଗରେ ନେଇ
ନେଇ
ଆଚ୍ଛା,
ଆପଣ ମାନଙ୍କର ପହଞ୍ଚି ଯାଇଛନ୍ତି କୋଉଠି ନା ମିଥିଳା ରାଜଦାଣ୍ଡରେ।
କୋଉଠି?
ବଢିଆ ବଢିଆ ଯାଉଛି
ଆଚ୍ଛା, ହଁ ହଁ,
ଅନେକ କଥା ଅଛି, ସ୍ୱଳ୍ପ ସମୟ ଭିତରେ ଅନେକ ବାଟ ଯିବାକୁ ପଡ଼ିବ,
ବଢିଆ।
ପଡ଼ିବ ନା ନା, ହଁ,
ସବୁ କଥା କହିହବନି, ସବୁ କଥା ଗାଇ ହୁଏନି। ନାଇଁ,
ନା ନା ନା
ହୁଁ,
ଆଜି ପହଞ୍ଚି ଯାଇଛନ୍ତି ମୁନିଶ୍ରେଷ୍ଠ ବିଶ୍ୱାମିତ୍ର ଏବଂ ରାମ ଲକ୍ଷ୍ମଣ ନାଇଁ ମିଥିଳା ଦାଣ୍ଡରେ।
ଆରେ, ହଁ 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 ହଁ, କଣ କଣ
ଦେଖୁଛନ୍ତି କଣ ହେଇଛି।
କଣ ହେଇଛି?
ହେଇଛି?
ଆଉ ଗୋଟାଏ ପଦ ଛାନ୍ଦ ଗାଇବି।
ହଁ
ହଉ, ହଁ,
ଆପଣ ମାନଙ୍କର କବି ଏଇ ଓଡ଼ିଆ ମାଟିର ଜଣେ ବରେଣ୍ୟ ପ୍ରତିଭା,
ହଁ ହଁ
ହେଇ,
ବିଚକ୍ଷଣ ରାଜନୀତିଜ୍ଞ,
ହଁ,
ବଢିଆ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ,
ବାବା,
ହଁ ହଁ
ଆସାମର ରାଜ୍ୟପାଳ ଥିଲେ, ତିରୁପତି ବିଶ୍ୱବିଦ୍ୟାଳୟର କୁଳପତି ଥିଲେ,
ଆଜ୍ଞା।
ଥିଲେ,
ସ୍ୱର୍ଗତ ଡକ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକ।
ପଟ୍ଟନାୟକ।
ଆଚ୍ଛା, ହଁ,
ତାଙ୍କ ବାପା ଗୋକୁଳାନନ୍ଦ ପଟ୍ଟନାୟକ
ହଁ ହଁ
ହଁ,
ସୁନ୍ଦର ବହିଟିଏ ଲେଖି ଯାଇଛନ୍ତି,
ହଁ ହଁ
ହଁ,
ଯାହାର ନାଁ ହେଉଛି ଜାନକୀ ବଲ୍ଲଭ ବିଳାସ।
ଆଚ୍ଛା,
ସେଇ ଜାନକୀ ବଲ୍ଲଭ ବିଳାସରୁ
ହଁ,
ଆଜ୍ଞା
ଗୋଟାଏ ପଦ ଛାନ୍ଦ ଗାଉଛି।
ହଁ,
ଛାନ୍ଦ ଗାଇବେ।
କହିଲେ ବଜାର ଫାଟି ପଡୁଛି ବିବିଧ ବାଜାରେ,
ଭଲରେ ଭଲରେ
ଆଉ ଏ ବଜାରେ ଅଛନ୍ତି ଲୋକ ହଜାରେ ହଜାରେ, ଖଞ୍ଜା ଦେବାଳୟ ପୂଜା,
ପୂଜା
ଏ ସଜା ଭୋଗୀ ପ୍ରଜା ଛାଡି ଦେଉଛନ୍ତି ରାଜା। ମିଥିଳା ରାଜନଗରୀରେ ଆନନ୍ଦ ଉଲ୍ଲାସର ଲହରୀ ବିଭିନ୍ନ ପ୍ରକାର ସୁସଜ୍ଜିତ ହେଇଛି।
ହେଇଛି। ହଁ ହଁ
ଆଚ୍ଛା,
ଦେବାଳୟ ଦେବୀମାନଙ୍କ ମନ୍ଦିରରେ ପଣ୍ଡିତମାନେ ପୂଜା ପାଠ କରୁଛନ୍ତି।
ପୂଜା ପାଠ କରୁଛନ୍ତି।
ହଁ ହଁ
ଆଜି ରାଜା ଜନକ ଯୋଉ ଉତ୍ସବର ଆୟୋଜନ କରିଛନ୍ତି, କେମିତି ଭଲରେ ଭଲରେ ତା ହେଇଯାଉ।
ହଁ,
ହଁ ହଁ ହେଇଯାଉ ହେଇଯାଉ
ହେଇଯାଉ, ହଁ,
ଭୋଜି ଭାତର ଆୟୋଜନ, ବାଜା ବାଜୁଛି, ବାଣ ଫୁଟୁଛି, ସମସ୍ତଙ୍କ ମନରେ ଆନନ୍ଦ।
ହେଇଛି। ହଁ ଫୁଟୁଛି। ହଁ ହଁ
ଏତେ ରାଜା ଖୁସି ହେଇଯାଇଛନ୍ତି, ଯୋଉ ପ୍ରଜାମାନେ ଦୋଷ କରି
ହଁ ହଁ,
ହଁ
ସଜା ଭୋଗୁଥିଲେ ସେମାନଙ୍କୁ ଆଜି ରାଜା ଛାଡ଼ି ଦେଉଛନ୍ତି।
ଆଚ୍ଛା,
ଧୀରେ ଧୀରେ ରାଜଦଣ୍ଡରେ ଯାଉଛନ୍ତି ଆପଣ ମାନଙ୍କର ମୁନିଶ୍ରେଷ୍ଠ ବିଶ୍ୱାମିତ୍ର,
ଆଜ୍ଞା। ହଁ
ଆଚ୍ଛା, ହଁ
ତାଙ୍କ ପଛରେ ରାମ, ତାଙ୍କ ପଛରେ ଲକ୍ଷ୍ମଣ।
ଲକ୍ଷ୍ମଣ
ଛାନ୍ଦ
ହଁ ହଁ,
ଆଇଲା, ଭଞ୍ଜ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ଭଞ୍ଜ,
ଆଇଲେ
ରୀତିକାବ୍ୟର ସମ୍ରାଟ କବି,
ଆଜ୍ଞା।
ହଁ ହଁ,
ଯାହାଙ୍କ ଯୋଗୁଁ ହୁଏତ ଆମେ ଛାତିରେ ହାତ ବାଡ଼େଇ ଗର୍ବ ଅନୁଭବ କରୁଛେ ଆମେ ଓଡ଼ିଆ।
ଆମେ ଓଡ଼ିଆ।
ଓଡ଼ିଆ, ହଁ
ହେଇ ଅନେକ କାବ୍ୟ କବିତା ଆମମାନଙ୍କୁ ଉପହାର ସ୍ୱରୂପ ଦେଇଯାଇଛନ୍ତି।
ଦେଇଯାଇଛନ୍ତି।
ହଁ ହଁ,
ଶ୍ରେଷ୍ଠ କାବ୍ୟ ଆପଣମାନଙ୍କର ବୈଦେହୀଶ ବିଳାସ,
ହଁ ହଁ
ଆଚ୍ଛା, ହଁ,
ଯାହା ବ ଅନୁପ୍ରାସରେ ନାଇଁ।
ଆରମ୍ଭ।
ହଉ।
ଯାଉଛନ୍ତି ଆଗରେ ଋଷି ବିଶ୍ୱାମିତ୍ର, ତାଙ୍କ ପଛରେ ରାମ, ତାଙ୍କ ପଛରେ
ହଁ ହଁ
ଲକ୍ଷ୍ମଣ।
ଲକ୍ଷ୍ମଣ। ଚୋଖୀ ରାଗ ଗୋଟାଏ ପଦ ଛାନ୍ଦ।
ହଁ। ହଉ।
ଚୋଖୀ ଚୋଖୀ।
କଲେ ବିପଣୀରେ ଥିବା ଜନେ ଭାବନା କଲେ ଦର୍ଶନେ,
ଆରେ
ଭାବନା କଲେ ଦର୍ଶନେ, ଭାବନା କଲେ ଦର୍ଶନେ,
ଆଗତ କି ଧାତା ହର ମଧ୍ୟରେ ହରି।
ଆରେ
ମଧ୍ୟରେ ହରି ଏବେ, ମଧ୍ୟରେ ହରି।
ଆଜି ବିଭଞ୍ଜନ ଶିବ ଧନୁ କରି ମୋର କତ ତନୁ,
ଆରେ କରିବର କତ ତନୁ, କରିବର କତ ତନୁ।
ବିବାହ ହେବେ ନିଶ୍ଚୟ ଜନ୍ମି ଅଛନ୍ତି ଶିରୀ।
ଆରେ ଅଛନ୍ତି ଶିରୀ ଏବେ, ଅଛନ୍ତି ଶିରୀ।
ବସ ଏ ରମ୍ୟରେ ମାନସ,
ବସରେ ରସରେ ମାନସ,
ଇଏ ବସ ଏ ରମ୍ୟରେ ମାନସ,
ବସରେ ରସରେ ମାନସ।
ଆଜି ବିଜେ ରାମ ହଦଭୂତେ। ହେ ମୋର ଗୁଣଗ୍ରାହୀ ବେକି ମହୋଦୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ।
ହଁ ହଁ।
ଆଜ୍ଞା।
ମିଥିଳା ରାଜଦାଣ୍ଡରେ ଯେତେ ଲୋକମାନେ ଥିଲେ ସମସ୍ତେ ଯେତେବେଳେ ଦେଖିଦେଲେ, ତାଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟାଏ ଭାବନା ଜାଗ୍ରତ ହଉଛି।
ହେ ଥିଲେ। ହଁ ହଁ।
କଣ ସେ ଭାବନା?
କଣ
ଭାବନା କଣ?
ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କଣ ଇଏ ସ୍ୱର୍ଗପୁରରୁ ଓହ୍ଲେଇ ଆସି ମିଥିଳା ରାଜଦଣ୍ଡରେ ଯାଉଛନ୍ତି କି?
ଭାବନା? ହଁ ହଁ। ଆଚ୍ଛା। ହଁ।
ବ୍ରହ୍ମା କିଏ ଆଜ୍ଞା?
ହଁ।
ମୁନିଶ୍ରେଷ୍ଠ ବିଶ୍ୱାମିତ୍ର ଆଗରେ, ହର ଶଙ୍କର ଭଗବାନ, ପାଣ୍ଡୁର ବର୍ଣ୍ଣ ଗୌର ବର୍ଣ୍ଣ,
ଆଚ୍ଛା। ହଁ ହଁ ହଁ।
ହଁ ହଁ,
ଆଚ୍ଛା ଆଚ୍ଛା।
ସେ କିଏ ନା ଲକ୍ଷ୍ମଣ ପଛରେ, ମଝିରେ ହରି, ନୀଳ ଜିମୁତ କାନ୍ତି, ନବ ନିରଦ ନିନ୍ଦିତ ଶୋଭା।
ଲକ୍ଷ୍ମଣ। ହଁ ଆଜ୍ଞା।
ହଁ ହଁ।
ମିଥିଳା ନଗରୀରେ ଯିଏ ଦେଖୁଛନ୍ତି ସମସ୍ତଙ୍କ ମନରେ ଗୋଟାଏ ବିଶ୍ୱାସ ଆସିଗଲା।
ହେଇ। ହଁ ହଁ।
କଣ ନା ଏଇ ଯୋଉ ମଝିରେ ନୀଳବର୍ଣ୍ଣ କାନ୍ତି ସଦୃଶ ନୀଳମଣି ସଦୃଶ ରୂପ ଯାହାଙ୍କର, ଇଏ ଶିବଧନୁକୁ ଭାଙ୍ଗି ଲକ୍ଷ୍ମୀ ସ୍ୱରୂପା ସୀତାଙ୍କୁ ଇଏ ନିଶ୍ଚୟ ବିବାହ କରିବେ।
କଣ? ହଁ ହଁ ହଁ। ଆଚ୍ଛା।
ବିବାହ କରିବେ।
କାହିଁକି ଆଜ୍ଞା ଭାବନା ଆସିଲା?
ହଁ।
କାହିଁକି ଭାବନା ଆସିଲା?
ଆପଣ ମାନଙ୍କର ଶାସ୍ତ୍ରାକାର ମାନେ କହନ୍ତି ମର୍କତ ବେଣୁ ଭେଦକ ନାଇଁ, ମର୍କତ ମଣି କୁଆଡେ ବାଉଁଶ ଗଣ୍ଠିରେ ଲଗେଇଦେଲେ ବାଉଁଶଟା ଆପେ ଆପେ ଭାଙ୍ଗିଯାଏ।
କହିଲେ। ହଁ ହଁ। ମଣି। ହଁ। ଭାଙ୍ଗି।
ଏ ଯୋଉ ଶିବ ଧନୁ ଏ ତ ବାଉଁଶରେ ତିଆରି ନା, ତେଣୁ ରାମ ହେଉଛନ୍ତି ନୀଳମଣି, ଇଏ ସ୍ପର୍ଶ କରିବା ମାତ୍ରେ ଇଏ ଧନୁଟା ଭାଙ୍ଗିଯିବ।
ହଁ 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 ହଁ
ଆଉ ଜନକ ଯୋଉ ସର୍ତ୍ତ ରଖିଛନ୍ତି, ଯିଏ ଧନୁକୁ ଭାଙ୍ଗିବ ମୋ ସୀତାକୁ ମୁଁ ପ୍ରଦାନ କରିବି।
ହଁ। ହଁ। ଆଚ୍ଛା।
ତେଣୁ ଏ ରାମ ନିଶ୍ଚୟ ସୀତାଙ୍କୁ ବିବାହ କରିବେ।
ହଁ। କରିବେ।
ସମସ୍ତେ ଦେଖିଲେ ରାମ ବୋଲି ହୁଏତ କିଏ ଶୁଣିଥାନ୍ତୁ ବା ନ ଶୁଣିଥାନ୍ତୁ, କିନ୍ତୁ ସେ ରୂପକୁ ଯେତେବେଳେ ଦେଖିଲେ ସମସ୍ତେ ଆଜ୍ଞା ବଶୀଭୂତ ହେଇଗଲେ।
ହଁ ହଁ ହଁ। ଦେଖିଲେ। ହଁ ହଁ।
ଆମେ ମାନେ ଶୁଣିଛେ କାମଦେବ କେହି ଦେଖିନେ, କାମ କୁଆଡେ ଭାରି ସୁନ୍ଦର,
ନା,
ସୁନ୍ଦର।
ତାଙ୍କୁ କେହି ଦେଖିନେ, କଥାଟା ଶୁଣି ପକେଇଲେ କାନରେ
କେହି।
ହଁ ହଁ।
ସମସ୍ତେ ବଶୀଭୂତ ହେଇଯାନ୍ତି।
ଆଚ୍ଛା।
କିନ୍ତୁ ରାମକୁ ଆଜି ସମସ୍ତେ ଦେଖୁଛନ୍ତି, ରାମଙ୍କର ନାଁ ହୁଏତ କିଏ ଜାଣିଛି କିଏ ଜାଣିନି, କିନ୍ତୁ ସମସ୍ତଙ୍କ ମୁଖରେ
ହଁ ହଁ
ହଁ, କଣ
ଗୋଟିଏ କଥା, ରାମ ବିଜୟ ହେଲେ, ରାମ ବିଜୟ ହେଲେ, ରାମ ବିଜୟ ହେଲେ। ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ମିଥିଳା ଦାଣ୍ଡରେ ଚାଲିଛନ୍ତି।
ଚାଲିଛନ୍ତି
ହଁ
ତୁଣ୍ଡ ବାଇଦ ସହସ୍ରକୋଷ ନ୍ୟାୟରେ
ହଁ
ଆଜ୍ଞା?
ଯେତିକି ବାଟ ହୁଏ ତ ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ପହଞ୍ଚି ପାରିନାହାନ୍ତି,
ନା ନା,
ହଁ ହଁ।
ତା ଆଗକୁ କଥାଟା ପଳେଇଗଲା, ପୁରା ପଲ୍ଲୀରେ ପ୍ରଚାର ହେଇଗଲାଣି।
କଥାଟା ଆଗରେ ଗଲା।
ହେଲା।
ସମସ୍ତଙ୍କ ମୁହଁରେ ରାମ ବିଜୟ ହେଲେ,
ହଁ। ହେଲେ।
ରାମ ବିଜୟ ହେଲେ,
ରାମ ବିଜୟ ହେଲେ, ରାମ ବିଜୟ ହେଲେ।
ହଁ ହଁ।
ରାମ ବିଜୟ ହେଲେ, ରାମ ବିଜୟ ହେଲେ, ରାମ
ହେଲେ ରାମ ବିଜୟ ହେଲେ। ହଁ ହଁ।
ଏ କଥା ଘରର କୂଳବଧୂ ମାନଙ୍କ କର୍ଣ୍ଣରେ ପଡ଼ିଲା।
ଆଚ୍ଛା।
ପଡ଼ିଗଲା ପଡ଼ିଗଲା।
ସେମାନେ କାମ ନାଁ ଆଗରୁ ଶୁଣିଥିଲେ, ରାମ ନାଁଟା ଯେତେବେଳେ ଶୁଣି ପକେଇଲେ
ହଁ ହଁ।
ହଁ ହଁ
ହେଇ।
ତାଙ୍କର ଆଜି କେମିତି ସ୍ୱଭାବ ହେଇଛି, କେମିତି ଗୁଣ ହେଇଛି,
ହଁ ହଁ ହଁ,
କେମିତି ଭାବନା?
କଣ ଭାବନା ଜାଗ୍ରତ ହେଇଛି।
ଭାବନାଟା ଅଲଗା ପ୍ରକାର ହେଇଗଲା।
ଆଉ ଗୋଟେ ଛନ୍ଦ ଆପଣମାନଙ୍କର କବି କବି ସମ୍ରାଟ ଭଞ୍ଜ
ହଁ ହଁ ହଁ। ଭଞ୍ଜ।
ଭଞ୍ଜ ତ
ବୈଦେହୀଶ ବିଳାସ କଲେ ବିଷୟ କରି ଅନ୍ତର
ଆଚ୍ଛା। ଆରେ ବିଷୟ କରିଅ ତୋର
ପ୍ରାନ୍ତ ସେ ହ୍ରତ ପ୍ରକାର,
କାନ୍ତ ହୋ ପ୍ରକାର,
ଇଏ ମଣିର ମଣି ବାହାର ଛନ୍ନ ଦ୍ୱିଗୁଣ,
ମଣିର ମଣି ବାହାରେ ଛନ ଗୁଣ,
ଇଏ ବିନାଶୀ ଗୁରୁ ଗୌରବ, ଶତ୍ରୁମଣ୍ଡଳୀ, କବି ସମ୍ରାଟ ଭଞ୍ଜ କହିଲେ, ଯେତେବେଳେ ଏ କଥାଟା କୂଳବଧୂମାନଙ୍କ କର୍ଣ୍ଣରେ ବାଜିଗଲା, ସବୁ କୂଳବଧୂମାନେ କାମ ନାମ ଶୁଣିଥିଲେ, ରାମ ନାମଟା ଯେତେବେଳେ ଶୁଣି ପକେଇଲେ ଉଚ୍ଛନ୍ନ ହେଇଗଲେ, ଦି ଗୁଣ।
କହିଲେ ହଁ ବାଜିଗଲା, ହଁ ଆଚ୍ଛା, ଶୁଣିଗଲେ, ଉଚ୍ଛନ୍ନ ହେଲେ ହଁ, କଣ
କବି କହିଲେ, ବିଷୟ କରି ଅନ୍ତର ପ୍ରାନ୍ତ ସେ ହତ ପ୍ରକାର। ପ୍ରତ୍ୟେକ ଦିନ ଗୃହର ନୈମ୍ୟ ନିମିତ୍ତିକ କାର୍ଯ୍ୟ ମା ମାନେ କରନ୍ତି, କୂଳବଧୂ ମାନେ କରନ୍ତି।
ଆଜ୍ଞା
ଯେତେବେଳେ ରାମ ନାଁ ଶୁଣି ପକେଇଲେ, କବି କହିଲେ ପ୍ରାନ୍ତ ସେ ହତ ପ୍ରକାର, ବିଷୟ ୟଟାକୁ କାଟି ଦିଅନ୍ତୁ, ରହିଲା ବିଷ।
ଛାଡ଼ିଦେଲେ। ଆଚ୍ଛା, ବିଷ।
ପ୍ରତ୍ୟେକ ଗୃହ ଜଞ୍ଜାଳ, ଯିଏ ଯାହା କରୁଛି, କିଏ ସ୍ୱାମୀକୁ ଖାଇବାକୁ ଦଉଛି, କିଏ ସ୍ୱାମୀର କୋଳରେ ବସିଛି, କିଏ ପୁଅକୁ ଝିଅକୁ ସ୍ତନ୍ୟପାନ ଦଉଛି, କିଏ ବାସନ ମାଜୁଛି, କିଏ ରାନ୍ଧୁଛି, ଯିଏ ଯାହା କରୁଛି, ଯେତେବେଳେ ତା କାନରେ ରାମ କଥା ଶୁଭିଲା, ରାମ କଥାଟା ବାଜିଗଲା, ସେ କାମକୁ ବିଷତୁଲ୍ୟ ମନେ କରି ବିଷକୁ ପରିହାର କଲା ପରି ବାହାରି ଆସିଲେ ଦାଣ୍ଡକୁ।
ଦଉଛି, ବଇଛି, କ୍ଷୀର ଦଉଛି, ମାଜୁଛି, କରୁଛି। ଆଜ୍ଞା ଆଜ୍ଞା, ଏଲୋ
ହେ ମୋର ବିଦଗ୍ଧ ଶତ୍ରୁମଣ୍ଡଳୀ, ଆପଣମାନେ ପାଲା ଶୁଣୁଛନ୍ତି, ପାଲାରେ ନୀତି ଶିକ୍ଷା। ଘରେ ଶାଶୁ ଶ୍ୱଶୁର ମାନେ ଥିଲେ, ଗୁରୁଜନ ମାନେ ଥିଲେ, ସେମାନଙ୍କର ବିନା ନିର୍ଦ୍ଦେଶରେ ବିନା ପରାମର୍ଶରେ କୂଳବଧୂ ମାନେ ବାହାରକୁ ଆସନ୍ତି ନାହିଁ।
ଥିଲେ, ନା,
କିନ୍ତୁ ଏତି ବ୍ୟତିକ୍ରମ ହେଲା। ଭଞ୍ଜ କହିଦେଲେ କାହିଁକି ବ୍ୟତିକ୍ରମ ହେଲା, ଏଥିରେ ଭୁଲ କିଛି ନାହିଁ।
ଭୁଲ ନାହିଁ।
କଣ ନା ଗୁରୁଜନ ମାନେ ଅଛନ୍ତି, ତାଙ୍କ ପରାମର୍ଶ ନେଇ ନାହାନ୍ତି, କୂଳବଧୂ ମାନେ ବାହାରି ଆସିଲେ।
ନା, ବାହାରି ଆସିଲେ, ବାହାରି ଆସିଲେ।
ତାର କାରଣ ସେମାନଙ୍କ ମନରେ ରାମଙ୍କୁ ଦେଖିବାର ଜିଜ୍ଞାସା, କୂଳବଧୂମାନଙ୍କ ମନରେ ରାମଙ୍କୁ ଦେଖିବାର ଜିଜ୍ଞାସା, ସମସ୍ତଙ୍କ ମନରେ ଜିଜ୍ଞାସା ରାମଙ୍କୁ ଦେଖିବୁ।
କାରଣ ଜିଜ୍ଞାସା ଆଜ୍ଞା,
ଗୁରୁ ଗୁରୁଜନ ମାନେ କୂଳବଧୂମାନଙ୍କୁ ବାରଣ କରିପାରିଲେ ନାହିଁ। ସମସ୍ତେ ଆନନ୍ଦ ହେଇଗଲେ, ସମସ୍ତେ ଆନନ୍ଦ ହେଇଗଲେ, ରାମକୁ ଦେଖିବେ।
ଆନନ୍ଦ ହେଇଗଲେ, ହେଇଗଲେ, ଦେଖିବେ।
ଧାଡ଼ି ଧାଡ଼ି ହେଇ ଛିଡ଼ା ହେଇଛନ୍ତି ମିଥିଳା ରାଜଦାଣ୍ଡର ଦୁଇ ପଟରେ ଗୁରୁ ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ ସମସ୍ତେ ଆଜି ଆଗକୁ ଆଗକୁ ଚାଲିଛନ୍ତି।
ଆଚ୍ଛା, ତମେ ସେପଟେ ଧାଡ଼ି, ଆମେ ଏପଟେ ଧାଡ଼ି। ଚାଲିଲେ,
ଯିଏ ଦେଖୁଛି ସେ ବଶୀଭୂତ ହେଇଯାଉଛି।
ହେଇଯାଉଛି, ହେଇଯାଉଛି।
ରାମ ଶବ୍ଦ ଅର୍ଥ ସୁନ୍ଦର, ରମ୍ୟନ୍ତେ ଯୋଗିନଃ ଯସ୍ମିନ୍ ଯଶ ରାମ।
ସୁନ୍ଦର ରାମ ଆଜ୍ଞା,
ଯିଏ ଦେଖିବ ସେ ବି ମୋହିତ ହେଇଯିବ।
ସିଏ ବି ହବ।
ଅପୂର୍ବ ସେ ରୂପ। ଗୁରୁ ଗୌରବ ମାନି ନାହାନ୍ତି, କିଛି ବାରଣ ନାହିଁ।
ନା ନା
ପିଲାଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟିଏ ଜିଜ୍ଞାସା, ଗୋଟିଏ ଆଶା, ଆମେ ରାମଙ୍କୁ ଏ ନେତ୍ରରେ ଦେଖିବୁ।
ଆଜ୍ଞା, ଆଶା
ଏ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ। ଏ ଯାହା ଯାହା ପୁଣି ପୁରାଣ କଥାଟି ଧୀରେ ହୋଇବ ବର୍ଣ୍ଣନ। ଏ ଶୁଣିବେ ଗୁଣିକ ଜନ୍ମ ରାମ ଦାଣ୍ଡେ କରନ୍ତି ଗମନ, ସର୍ବେ କରୁଅଛନ୍ତି ଦର୍ଶନ, ଦିଶନ୍ତି ସେ କେଡ଼େ ଶୋଭାବର୍ଣ୍ଣ।
ଧନ ହମାଳିରେ, ଧନ ହମାଳିରେ, ସୁନା ଥାଳିଆ, ନୀଳା କାଳିଆ,
ଯିଏ ଦେଖୁଅଛି ସେ ରାମଙ୍କୁ ଏବେ ଶାନ୍ତି ପାଉଛି ମନକୁ।
ରଙ୍ଗା ହଙ୍ଗଳିଆ, ମାୟା ଚଳିଆ ଆଜ୍ଞା,
ର ଚାଲିଛନ୍ତି। ଏ କଥା ପହଞ୍ଚିଗଲା ଆପଣମାନଙ୍କର ଜନକନନ୍ଦିନୀ ମା ଜାନକୀଙ୍କ କାନରେ।
କାନରେ ପଡ଼ିଗଲା, ମେନ୍ ଜାଗାରେ ପଡ଼ିଲା।
ସଖୀମାନେ କହିଦେଲେ, କହିଲେ ରାଜଜେମା, ରାଜଜେମା, ଆମେ ଶୁଣିଲୁ ମିଥିଳାର ସମସ୍ତ ନର ନାରୀ ରାମ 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 ଆସିଗଲେ, ରାମ ଆସିଗଲେ, ରାମ ବିଜୟ ହେଲେ କରୁଛନ୍ତି।
ଆଜ୍ଞା ଆଜ୍ଞା, ହଁ ହଁ ହଁ, ମୁଁ ବି
ହେ ମୋର ଗୁଣଗ୍ରାହୀ କି ମହୋଦୟ, ବାବୁଲି ଭାଇ, ଇଏ ହଉଛି ବାଦିପାଲା।
ଆଜ୍ଞା, ବାଦି ପାଲା, ବାଦି ପାଲା,
ଆମ ସହିତ ବାଦ କରିବା ପାଇଁ ଆସିଛନ୍ତି ସୁନୀଲ ମହାପାତ୍ର।
ଭଲ ଭଲ, ଦେଖିବା।
ଦେଖିବା ପାଲା କେମିତି ସେ କରୁଛନ୍ତି, କେମିତି ଗାଇବେ, ବିଷୟ ଯିବ ଆଉ କେମିତି ପ୍ରକାର ସେ ଗାଇବେ।
ହଁ ହଁ, ତାଙ୍କ ଛୁଙ୍କ କେମିତି?
ନା ଗାଇଲେ ପାଲା ନା ଆଉ କହିଲେ କଣ ପାଲା ହବ?
ନାଇଁ ନା
ମୁଁ ଜାଣିଛି, ଇଏ ଗାଇପାରିବେନି।
ନାଇଁ,
ଆସ ରାମଚରିତ ମାନସ ଶୁଣିବା, ହେ ଆସ ରାମଚରିତ ମାନସ
ଶୁଣିବା,
ଶ୍ରୀରାମ ଜୟ ରାମ ସୀତାରାମ ରାଜା ରାମ,
ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ,
ଆଉ ଗାଇ ହୃଦୟ ଭକ୍ତି ବୀଜ ବୁଣିବା। ଆସ ରାମଚରିତ ମାନସ ଓ ଆସ।
ଶୁଣିବା, ରାମଚରିତ ମାନସ ଶୁଣିବା।
ଧନ୍ୟବାଦ ନିରଞ୍ଜନ ସ୍ୱାଇଁ, ଆପଣ ସୁନ୍ଦର ଭାବରେ ରାମଚନ୍ଦ୍ରଙ୍କର କଥା ଆପଣ ଗାନ କରେଇଲେ। ଏବଂ ଗୋଟେ ବଡ଼ କଥା ହେଉଛି ପାଲାର ଯେଉଁଟା ଗଣ୍ଠି ଧନୁଭଙ୍ଗର, ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ହେଉଛି ମର୍କତ ତନୁ, ମର୍କତ ମଣି ବଂଶ ବା ବାଉଁଶକୁ ଛୁଇଁଲେ ଠୋକିନା ଫାଟିଯିବ।
ଏଭଳି ଗୂଢ଼ କଥା ଯେଉଁ ଭଞ୍ଜ ରଖିଛନ୍ତି, ତାକୁ ଆପଣ କହି ନିଶ୍ଚିତ ଭାବରେ ଗୋଟେ ଭଲ କଥା କହିଛନ୍ତି। ବିଶ୍ୱାମିତ୍ର ଋଷି ଯାହାଙ୍କ ସାଙ୍ଗରେ ପଠେଇବାକୁ ଦଶରଥଙ୍କର ଭୟ ହେଉଥିଲା, ଦୁଗ୍ଧପୋଷ୍ୟ ଶିଶୁ, ସେଇ ଦୁଗ୍ଧପୋଷ୍ୟ ଶିଶୁକୁ ଆଣି ତାଡ଼କାକୁ ବଧ କରେଇଲେ, ଅସୁର ବଂଶ ନିର୍ମୂଳ କରେଇଲେ, ତପୀମାନଙ୍କର ମଙ୍ଗଳ ସାଧିଲେ ଏବଂ ତାଙ୍କୁ ପୁରସ୍କାର ସ୍ୱରୂପ ଦେବା ପାଇଁ ଧନୁଭଙ୍ଗ ଉତ୍ସବକୁ ଆଣିଲେ। ଯେଉଁଠିକି ଆମେ ଦେଖିବା ସେଠି କ'ଣ ହେଲା, ଧନୁ ମଗା ହେଲା, ଜନକ ମହର୍ଷି କ'ଣ କହିଲେ, ତାହା ଫୁଟି ଉଠିବ ଆମର ଶ୍ରୀ ସୁନୀଲ କୁମାର ମହାପାତ୍ରଙ୍କର ପାଲାରେ। ତେଣୁ ତାଙ୍କୁ ମୁଁ ମଧ୍ୟ ନିମନ୍ତ୍ରଣ କରୁଛି। ବାଦିପାଲା ମଞ୍ଚରେ ବର୍ତ୍ତମାନ ଅଛନ୍ତି ସୁନୀଲ କୁମାର ମହାପାତ୍ର, ଦ୍ୱିତୀୟ ଗାୟକ। ଆମର ତା ପୂର୍ବରୁ ଯେତେବେଳେ ଆସିଥିଲେ ଶ୍ରୀ ନିରଞ୍ଜନ ସ୍ୱାଇଁ, ନିରଞ୍ଜନ ସ୍ୱାଇଁ ପହଞ୍ଚେଇ ଦେଇଛନ୍ତି ଆଣିକି ମିଥିଳାରେ। ମିଥିଳାର ନାରୀମାନେ କାମଦେବଙ୍କ ପରିବର୍ତ୍ତେ ରାମଚନ୍ଦ୍ରଙ୍କୁ ଦେଖି ବ୍ୟଥିତା ହେଇଛନ୍ତି, ତାଙ୍କ ହୃଦୟରେ ଭାବାବେଗ ଜାତ ହୋଇଛି। ପ୍ରଭୁତ୍ୱ ପାଇଁ ପ୍ରେମ ଆସିଛି, କିନ୍ତୁ ସେ ପ୍ରେମରେ କାମ ମଧ୍ୟ ମିଶି ଯାଇଛି ବୋଲି ଉପେନ୍ଦ୍ର ଭଞ୍ଜଙ୍କୁ କହିଛନ୍ତି। ଏବଂ ସେଇ କାମ ଭାବନାରେ ମିଥିଳା ନରନାରୀମାନେ ଉଚ୍ଛନ୍ନ ହେଉଛନ୍ତି ବୋଲି ସୀତାଙ୍କ ପାଖରେ ଖବର ପହଞ୍ଚିଛି। ଗୋଟିଏ ଧାଡ଼ି ମନେ ପଡ଼ୁଛି, ଏଇଥିରେ ଯେତେବେଳେ ସେମାନେ ଯିବେ ଆପଣ ତାକୁ ବର୍ଣ୍ଣନା କରିବେ। ସେମାନେ ଯେତେବେଳେ ପହଞ୍ଚିବେ, ବିଭିନ୍ନ କାବ୍ୟରେ ରହିଛି ଯେ ଜନକ ଆଉ ଦେଖେଇବାକୁ ଚାହୁଁନାହାନ୍ତି। ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଲେ ବେସର ବାଟି। ଏମାନେ କାହିଁକି ଆସୁଛନ୍ତି? ବିଶ୍ୱାମିତ୍ର କହିଛନ୍ତି ଭଞ୍ଜଙ୍କ ଭାଷାରେ, ଏମାନେ ଦେଖିବେ। ଗୋଟାଏ ହେୟ ଜ୍ଞାନ କରି ଜନକ କହିଦେଲେ ଦେଖିଲେ ଦେଖନ୍ତୁ। ତେଣୁ ଗୋଟାଏ ହେୟ ଜ୍ଞାନ କରିଥିବା ଯେଉଁ ରାଜା, ଯେଉଁ ବାଳକ, ସେଇ ବୀର ପ୍ରଭୁ କିପରି ଭାବରେ ଧନୁଭଙ୍ଗ କରିବେ ତା ମୁଁ ଆଶା କରୁଛି। କେବଳ ଉପେନ୍ଦ୍ର ଭଞ୍ଜଙ୍କ କଥାରେ ନୁହେଁ, ଅନ୍ୟ କବିମାନେ ଏଇ ଭାବନାକୁ କିଭଳି ବର୍ଣ୍ଣନା କରିଛନ୍ତି, ସେଥିରେ ଚୌପଦୀ ସଙ୍ଗୀତ ଅଳଙ୍କାରର କ'ଣ ଅଛି ତାହା ଆପଣ ନିଶ୍ଚିତ ଭାବରେ ଦର୍ଶାଇବେ ବିଶ୍ୱାସ କରି ଆପଣ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱବନ୍ଦିଆ ବାଗବାଦିନୀ ଉତ୍କଳ ଭାରତୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଶ୍ରୋତା ବକ୍ତା ମାନଙ୍କର ଏ ବିଶ୍ୱର ଭଗବାନ ସତ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ଚଲାପଥକୁ ସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଝଙ୍କଡ଼େ ତୁ ସଦାବାସୀ ମା, ମା ସିଂହବାହିନୀ ଶାରଦେ, ମମ କଣ୍ଠେ ସଦାବାସ ମା, ମାଲୋ ବାକ୍ୟ ଦେବୀ ନମସ୍ତୁତେ। ବନ୍ଦେହಂ ରଘୁନନ୍ଦନୌ, ବନ୍ଦେ ବନ୍ଦେହಂ ରଘୁନନ୍ଦନୌ, କୌଶଲ୍ୟା ହୃଦାନନ୍ଦ ଚନ୍ଦନୌ,
କୌଶଲ୍ୟା ହୃଦାନନ୍ଦ ଚନ୍ଦନୌ,
ବନ୍ଦେହಂ ରଘୁନନ୍ଦନୌ, ବନ୍ଦେ
ବନ୍ଦେହଂ
ବିନାଶନ ଶିବ ଧନୁ ଭଞ୍ଜନ ଭୃଗୁପତି ଦର୍ପକ ଗର୍ବ ବିଭଞ୍ଜନ।
ଭୃଗୁପତି ଦର୍ପକ ଗର୍ବ ବିଭଞ୍ଜନ।
ଭୃଗୁପତି ଦର୍ପକ ହରି ତାଡ଼କା ବିନାଶନ ଶିବ ଧନୁ ଭଞ୍ଜନ ଭୃଗୁପତି
ଗର୍ବ ବିଭଞ୍ଜନ। ଦର୍ପକ ଗର୍ବ ବିଭଞ୍ଜନ। ଭୃଗୁପତି ଦର୍ପକ ଗର୍ବ ବିଭଞ୍ଜନ। ଭୃଗୁପତି ଦର୍ପକ ଗର୍ବ ବିଭଞ୍ଜନ।
ଅହଲ୍ୟା ଉଦାହରଣ କୈବର୍ତ୍ତ ତାରଣ।
ଅହଲ୍ୟା ଉଦାହରଣ କୈବର୍ତ୍ତ ତାରଣ।
ଅହଲ୍ୟା ଉଦାହରଣ କୈବର୍ତ୍ତ ତାରଣ।
ଅହଲ୍ୟା ଉଦାହରଣ କୈବର୍ତ୍ତ ତାରଣ।
ବନ୍ଦେହି ମା ମାନଭଞ୍ଜନ।
ବନ୍ଦେହଂ ରଘୁନନ୍ଦନଂ।
କୌଶଲ୍ୟା ହୃଦାନନ୍ଦ
ନନ୍ଦନଂ। ଏବେ କୌଶଲ୍ୟା ହୃଦାନନ୍ଦ ନନ୍ଦନଂ।
ବନ୍ଦେହଂ
ରଘୁନନ୍ଦନଂ। ବନ୍ଦେହଂ ରଘୁନନ୍ଦନଂ।
ଶ୍ରୀରାମଚନ୍ଦ୍ର ଚରଣେ ମନସା ସ୍ମରାମି। ଶ୍ରୀରାମଚନ୍ଦ୍ର ଚରଣେ ବଚସା ଗୁଣାମି। ଶ୍ରୀରାମଚନ୍ଦ୍ର ଚରଣେ ଶିରସା ନମାମି। ଶ୍ରୀରାମଚନ୍ଦ୍ର ଚରଣେ ଶରଣଂ ପ୍ରପଦ୍ୟେ। ପିତୃକଳ୍ପ ଗୁରୁକଳ୍ପ ସମବେତ ହରିରସ ପିପାସୁ ବରେଣ୍ୟ ବାଗ୍ମୀ ଓଡ଼ିଶାର ପ୍ରସିଦ୍ଧ ଜନମାନସରେ ଚିର ପରିଚିତ ଆମର ବିଚାରକ ମହୋଦୟ ରଜତ କର ମହୋଦୟ ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ମୋର ପାଲାକାର ବନ୍ଧୁମାନେ, ମୁନା
ପିପାସୁ ବରେଣ୍ୟ
ଆଜ୍ଞା।
ସୁନୀଲ ମହାପାତ୍ରକୁ ଗାଇ ଆସେନି ଭାଇ କହିକି ଗଲେ।
ଆଜ୍ଞା।
ଆଗ ଟିକେ ଭାଇନାର ସୁଧ ମୂଳଟା ପରିଶୋଧ କରିଦେବା।
ନାଇଁ, ଋଣ ରଖନ୍ତୁନି ଆଜ୍ଞା।
ଭାଇ ଆମର କହିଦେଇ ଗଲେ ଭଞ୍ଜ ସାହିତ୍ୟରୁ ଗୋଟିଏ ପଦ।
ହଁ। ଆଚ୍ଛା।
ବିପଣୀରେ ଥିବା ଜନେ ବି ଭାବନ୍ତି ମନରେ।
ବେଶ।
ବିପଣୀ ବୋଲନ୍ତି ଆଜ୍ଞା ବଜାର।
ବଜାର।
ବଜାରରେ ବିଭିନ୍ନ ବର୍ଗର ଲୋକମାନେ ଆଜ୍ଞା ଅଛନ୍ତି।
ଆଜ୍ଞା।
ତାହେଲେ ରାମ ଯୋଉ ମର୍କତ ତନୁ ବୋଲି କହିଲେ, ତାହେଲେ ବଜାରର କେଉଁ ଲୋକମାନେ ମର୍କତ ତନୁକୁ ଚିହ୍ନି ପାରିଲେ?
ହେ ହେ।
ପୁଅରେ କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ଆଚ୍ଛା। ହଁ। ବଣିଆ ବଣିଆ।
ତାହେଲେ ଯୋଉମାନେ ସୁନାରୀ ସମ୍ପ୍ରଦାୟର, ଯେଉଁମାନେ ଧାତୁକୁ ଚିହ୍ନିବାର ଯୋଗ୍ୟତା ଥିଲା, ସେଇମାନେ ଜାଣନ୍ତି ରାମ ହେଉଛନ୍ତି ମର୍କତ ତନୁ।
ଆଜ୍ଞା, ଆଜ୍ଞା, ବା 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 ବା।
ବାବୁରେ, କଥା ଆଗକୁ ନବା।
ଆଜ୍ଞା। ହଉ।
ତେବେ ଭଗବାନ ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଯାଇ ମିଥିଳାର ରାଜଦାଣ୍ଡରେ ପ୍ରବେଶ କରିଛନ୍ତି।
ହେଲା। ବେଶ। ହିଲା।
ମିଥିଳାର ରାଜଦାଣ୍ଡରେ ଭଗବାନ ରାମଙ୍କର ପୂର୍ବ ରୂପ ଲାବଣ୍ୟରେ ବିମୁଗ୍ଧ ହେଇଯାଇଛନ୍ତି ମିଥିଳାର ନର ନାରୀମାନେ, ବିଶେଷ କରି ନାରୀମାନେ ଆକର୍ଷଣିତ ହେଇଛନ୍ତି।
ବେଶ। ଆଚ୍ଛା।
ବାବୁରେ, କଣ କହିଲେ?
ଆଜ୍ଞା। କଣ ଦେଖିବା?
କହିଲେ ବକ୍ଷ ସ୍ଥଳେ କେଉଁ ବାଳା
ବକ୍ଷସ୍ଥଳେ କେଉଁ ବାଳା
କିଙ୍କିଣୀ କି ଲମ୍ବାଇଲା, ଆଉ ଚାପ ସରି କି ଖଞ୍ଜିଲା ବକ୍ଷ ଦେଶରେ ଭଲାରେ।
ଭଲା ବକ୍ଷ ଦେଶରେ, ଭଲାରେ ଭଲା ବକ୍ଷ ଦେଶରେ।
ବାବୁରେ, ମୁନା କିଙ୍କିଣୀ କହିଲେ କଣ ବୁଝୁଛୁ?
କିଙ୍କିଣୀ କହିଲେ କଙ୍କଣ ଆଜ୍ଞା।
ନାଇଁ।
ଆଉ କଣ?
କିଙ୍କିଣୀ ହଉଛି କଟିରେ ପରିଧାନ କରିବାକୁ ଥିବା ଗୋଟିଏ ଅଳଙ୍କାର, ଯାହାକୁ ଅଣ୍ଟା ସୂତା ବୋଲି ଓଡ଼ିଆ ଭାଷାରେ କହନ୍ତି।
ହେ ଭଗବଉ।
ବାଉଳା ହେଇ ମନ ଚିତ୍ତ ବିଭ୍ରମ ଘଟି ଯାଇଛି।
ଆଜ୍ଞା ହେଲା।
ଚିତ୍ତ ବିଭ୍ରମ ବଶତଃ ମିଥିଳାର ନର ନାରୀମାନେ, ବିଶେଷ କରି ନାରୀମାନେ କଟିରେ ପିନ୍ଧିବାକୁ ଥିବା କିଙ୍କିଣୀକି ନେଇ ଗଳାରେ ପିନ୍ଧୁଛନ୍ତି।
ଆଚ୍ଛା। ଆଚ୍ଛା। ହଁ। ଏହେ।
ବକ୍ଷ ଦେଶେ କେଉଁ ବାଳା କିଙ୍କିଣୀ କି ଲମ୍ବାଇଲା, ଚାପ ସରିକି ଖଞ୍ଜିଲା ବକ୍ଷ ଦେଶରେ।
ଲା। ହେ।
ଖାଲି କଣ ସେତିକି?
ଆଉ କେତିକି?
ବେକରେ କଣ ପିନ୍ଧନ୍ତି?
ବେକରେ ମାଳ ପିନ୍ଧନ୍ତି।
ହାର ପିନ୍ଧନ୍ତି।
ଆଜ୍ଞା।
ହାରକୁ ନେଇ କୋଉଠି ପିନ୍ଧିଲେ?
କୋଉଠି?
ହାରକୁ ନେଇ ପୁଅ ପିନ୍ଧି ଦଉଛନ୍ତି କଟି ଦେଶରେ।
ଅଣ୍ଟାରେ। ହଁ।
ସିନ୍ଦୁର ଲଗାନ୍ତି କୋଉଠି?
ମସ୍ତକରେ।
ମସ୍ତକରେ।
ଆଜ୍ଞା।
କିନ୍ତୁ ଆଜ୍ଞା ସିନ୍ଦୁରକୁ ନେଇ ନାଉଛନ୍ତି ପାଦରେ।
ହେ।
ପାଦରେ ଥିବା ଅଲକତ ଦାର, ଏଇ ଅଲକତ ଗାରକୁ ମଥାରେ ନେଇ ଦଉଛନ୍ତି।
ଆଚ୍ଛା ଆଚ୍ଛା,
ଅର୍ଥାତ ପ୍ରଭୁଙ୍କୁ ଦେଖି ଚିତ୍ତ ବିଭ୍ରମ ହେଇଯାଇଛି।
ବାह ବାହ ବାହ ବାହ।
ବାବୁରେ, ବେଶୀ ବାଟ ଆଗକୁ ଯିବିନି।
ଆଜ୍ଞା, ନା ନା ନା, କିପରି?
ତାହେଲେ କେମିତି ବେଶ ହଉଛନ୍ତି, ବେଶର ଲକ୍ଷଣ କ'ଣ?
ହଁ ହଁ, କିଏ ସେ
ଗୋଟିଏ ପଦ କହନ୍ତି ଆଜ୍ଞା। ବାଙ୍କି ଉପଖଣ୍ଡ ଅନ୍ତର୍ଗତ ପବିତ୍ର ଗ୍ରାମ ଖଜୁରୀପଦାର ଜଣେ ବରେଣ୍ୟ ପ୍ରତିଭା, ଯାହାଙ୍କ ନାମ ହେଉଛି ପଣ୍ଡିତ ଗୋପାଳ ଚରଣ ପଣ୍ଡା।
ଆଜ୍ଞା?
ପଣ୍ଡା ମହୋଦୟ ଆଜ୍ଞା ଚତୁଷ୍ପଦୀଟିଏ କହିଲେ।
ଭିଡ଼ିଆଣ କିପରି?
କେମିତି ସଜ ହଉଛନ୍ତି? କହିଲେ, ପାଠକେ ଶୁଣ 1800 କି ସରସ,
ପାଠକେ ଶୁଣ 1800 କି ସରସ,
ଆଉ ଷଠ ନାଗର ସୁନ୍ଦର ଲୀଳା କୌତୁକ ପ୍ରକାଶ।
ଲୀଳା କୌତୁକ ପ୍ରକାଶ।
ପାଠକେ ଶୁଣ
1800 କି ସରସ।
ହେ ପାଠକେ, ହେ ପଣ୍ଡିତେ, ବେଶ ହବାର 8ଟା ରସ।
ଆଚ୍ଛା, ହଁ ହଁ,
8ଟା ରସ କହିବା ପାଇଁ ସମୟ ସାପେକ୍ଷ, ତଥାପି ପଦୁଟି ଆଣିବି।
8ଟା ରସ। ଆଚ୍ଛା, ଗୋଟିଏ ଗୋଟିଏ। ହଁ, ଦେଖିବା।
କ'ଣ କରିଛନ୍ତି? ଆଗରେ ଥୁଆ ଯାଇଛି ଆଜ୍ଞା ଗୋଟିଏ ଦର୍ପଣ।
ଦର୍ପଣ। ହଁ,
ଦର୍ପଣ ଆଗରେ ବସି ବେଶ ହଉଛନ୍ତି ମିଥିଳାର ନାରୀମାନେ।
ବା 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 ବା।
ମୁନାରେ କେମିତି ବେଶ ହେଲେ?
କିପରି ଆଜ୍ଞା?
କହିଲେ, ଦର୍ପଣ ଶ୍ରୀ କରେ ଧରି ଚିକୁର ସଜାଡ଼ି ଗୋରି, ଚିକୁର
ସଜାରି ଗୋରି
ବିଣିକି ବାନ୍ଧିଲେ ଛନ୍ଦି କେଶ,
ବାନ୍ଧିଲେ କେଶ,
କନ୍ଥା ପରେ ଦେଲେ ମଥା ମଣି ହରସ,
କଥା ପରେ ଦେଲେ ମଣି ହରସ,
ଆଉ ଅଳଙ୍କାର ପେଡ଼ି ଫେଡ଼ି ଯତନେ ହୋଇଲେ ବେଶ ଯତ।
ଯତନେ ହୋଇଲେ ବେଶ।
ପାଠକେ ଶୁଣ
ବାহ।
ହଉ ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ ବାରେ କରିବେ ଶ୍ରବଣ। ମିଥିଳା କଟକ ନାରୀ ମାନେ ଏବେ ମନେ କରନ୍ତି ଭାବନ। ବାବୁରେ, ମିଥିଳାର ନାରୀମାନେ ବିଚାର କରୁଛନ୍ତି ଭଗବାନ ରାମଙ୍କର ଅପୂର୍ବ ରୂପଲାବଣ୍ୟ ବିଷୟରେ।
ହଁ, ଆଚ୍ଛା, ବାह ବାହ ବାହ ବାହ। ଆଜ୍ଞା,
ସମସ୍ତେ ବେଶଭୂଷା ହେବା ସମୟରେ କିଏ ଅଧାରେ ଛାଡ଼ି ଦେଇ ଆସିଛନ୍ତି ନିଜର ବେଶକୁ, ଦାଣ୍ଡ ମଧ୍ୟରେ ଠିଆ ହେଇଛନ୍ତି, ବିଚାର କରୁଛି ବେଶ ଟିକେ ପ୍ରଭୁଙ୍କୁ କରିବା।
ହଁ ହଁ, ବାହ, ହଁ ହଁ, ବାସ୍, ହଁ,
ଯେମିତି ଆପଣମାନଙ୍କର ଲେଖିଛନ୍ତି ଭଗବାନ କୃଷ୍ଣ ବଳରାମ ଗଲାବେଳେ ମଥୁରାର ରାଜଦାଣ୍ଡରେ, ଠିକ ସେହିପରି ଆଜି ବିଚାର କରୁଛନ୍ତି ମିଥିଳାର ନରନାରୀମାନେ।
ବାହ ବାହ ବାହ। ଆଚ୍ଛା, ହଁ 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 ହଁ, କଣ କଲେ?
କ'ଣ ବିଚାର କରୁଛନ୍ତି? କହିଲେ, ଚନ୍ଦନ ବେଶ ମୁଁ କରନ୍ତି ମୋର,
ହେ ମୋର ହେଉ ମନ
ଆଉ ଚିତ କି ଧରିବ ଯୁବତୀ ଚାହିଁ।
ଚନ୍ଦ୍ର ବଦନ।
ବିଚାର କରୁଛନ୍ତି ମିଥିଳାର ନାରୀମାନେ, ଯଦି ପ୍ରଭୁଙ୍କ ପାଖକୁ ଯିବା, ତାଙ୍କର ଅପୂର୍ବ ମୁଖକୁ ଚାହିଁବା, ତାଙ୍କ ମୁଣ୍ଡରେ ଚନ୍ଦନ ଟିପା ଦବା, ସତେ କ'ଣ ସେ ପର୍ଯ୍ୟନ୍ତ ଆମ ଆତ୍ମାରେ ପ୍ରାଣ ରହିବ, ପିଣ୍ଡରେ ପ୍ରାଣ ରହିବ?
ଆଚ୍ଛା, ହଁ, ବାହ ବାହ। ବି ନା ନା ନା।
ବାବୁରେ, ପୁଣି କହୁଛନ୍ତି, କହିଲେ, ଜହର ସଙ୍ଗତେ ମହୁରାଶି,
ଆଜ୍ଞା, ଦେଖିବା। ନିୟତ ହେ ଆସି ହେଲା ନିୟତ
ଆଉ ଯୁବତୀ କୂଳକୁ ଦଇବ କଲା।
ହନ୍ତ ସନ୍ତ।
ବାବୁରେ, ରହ ରହ ରହ।
ରହିଯା ଆଜ୍ଞା।
ମିଥିଳାର ନାରୀମାନେ ଭଗବାନ ରାମଚନ୍ଦ୍ରଙ୍କର ଅପୂର୍ବ ରୂପଲାବଣ୍ୟରେ ବିମୁଗ୍ଧ ହେଇଯାଇଛନ୍ତି।
ହଁ ହଁ, ହେଲା,
ଏତିକି ବେଳେ ବିଚାର କରୁଛନ୍ତି ଗୁରୁ ଗୌରବ ନ ମାନି ଆସି ଦାଣ୍ଡରେ ପହଞ୍ଚି ଯାଇଛନ୍ତି।
ବା ବା ବା।
ବାବୁରେ, ଭଗବାନଙ୍କ ରୂପ କେମିତିଆ?
ଆଜ୍ଞା, କିପରି?
ଗୋଟିଏ ଛାନ୍ଦ ଆଣିବା, ଯାହାଙ୍କର ଲେଖନିକାର ହେଉଛନ୍ତି ଆପଣମାନଙ୍କର ଯାଜପୁର ଜିଲ୍ଲା ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର।
ହଉ, ହଁ ହଁ, ଆଚ୍ଛା, ବେଶ,
ଗୋଟିଏ ପଦ କହନ୍ତି ଆଜ୍ଞା ବିଦଗ୍ଧ ଚିନ୍ତାମଣି ମଧ୍ୟରେ।
ଭିଡ଼ିଆଣ।
କହିଲେ, କେତେ କାଳ କଳ୍ପି କଳ୍ପି ବିଧି ସିଧି କଲା ବିଚିତ୍ର ପ୍ରତିମା, ଜୀବନ୍ୟାସ ଦେଇ ବିଚିତ୍ର କଲା ଭଙ୍ଗିମା ଗୋ, ପୁଣି ଶୋଭା ରତନ ଲାବଣ୍ୟ ଖଣି ଗୋ, ତାକୁ ଗଢ଼ିଛି କେଉଁ ବିନ୍ଧାଣୀ ଗୋ, ଶୋଭା ସାଗର ମନ୍ଦାଲ।
କେତେ କାଳ କଳ୍ପି କଳ୍ପି ବିଧି ସିଧି କଲା ବିଚିତ୍ର ପ୍ରତିମା।
ବେଶ।
ପ୍ରଭୁଙ୍କର ଏ ରୂପକୁ ତିଆରି କରିବା ପାଇଁ, ନିର୍ମାଣ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ବିଧାତା ପୁରୁଷ ସୃଷ୍ଟିକର୍ତ୍ତା କେତେ କଳ୍ପ ବସି ବସି ତପସ୍ୟା କରି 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 ସିଦ୍ଧି ଲାଭ ହେଇଛି।
ଆଚ୍ଛା। ଆହା। ହଁ।
ସଂସାରର ଯେତେ ଉପମା ଦ୍ରବ୍ୟ ସବୁ ଅଛି, ସବୁ ପ୍ରଭୁ ଦେହରେ ନେଇ ଥୋଇ ଦେଇଛି।
ହଁ ହଁ। ବାह ବାହ ବାହ। ଆଜ୍ଞା।
ମୁନାରେ ଶୋଭା ସାଗର ମନ୍ଥା ଲବଣୀ, ସଂସାରରେ ଥିବା ସମସ୍ତ ଶୋଭାକୁ ମନ୍ଥନ କରିବା ଦ୍ୱାରା ଯେଉଁ ସାର ନିର୍ଯାସ ଲବଣୀ ବାହାରେ, ତାହା ପ୍ରଭୁଙ୍କ ପାଖରେ ଦେଇ ଦେଇଛି।
ଆଚ୍ଛା। ଆଜ୍ଞା। ହଁ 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 ହଁ। ଆଜ୍ଞା ଆଜ୍ଞା।
ପରେ ଭଗବାନ ରାମଚନ୍ଦ୍ର ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଲକ୍ଷ୍ମଣଙ୍କ ସହିତ ଯାଇ ମିଥିଳାର ରାଜଦାଣ୍ଡରେ ଗଲାବେଳେ ପହଞ୍ଚି ଯାଇଛନ୍ତି ଧୀରେ ଧୀରେ ଯାଇ ଜନକ ରାଜାଙ୍କ ପାଖରେ।
ହଁ ହଁ। ବେଶ। ବାହ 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 ବାହ। ଆଜ୍ଞା।
ଇଏ ସିଂହ ଦ୍ୱାରରେ ଅପେକ୍ଷା କରିଛନ୍ତି ଦେବର୍ଷି ଜନକ। ରାଜର୍ଷି ଜନକ ଯେତେବେଳେ ସିଂହଦ୍ୱାରରେ ଅପେକ୍ଷା କରିଛନ୍ତି, ଦେଖିଦେଲେ ବିଶ୍ୱାମିତ୍ରଙ୍କୁ। ବିଶ୍ୱାମିତ୍ରଙ୍କୁ ପଚାରୁଛନ୍ତି ଅପୂର୍ବ ରୂପଲାବଣ୍ୟ ଦେଖି, କହିଲେ ଶ୍ୟାମ ଗୌର ସୁନ୍ଦର ଦଉ ଭାଇ,
ହଁ ହଁ ହଁ। ରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ୟାମ ଗୌର ସୁନ୍ଦର ଦଉ ଭାଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଗାଧି ସୁତେ ପୁଛୁ ଜନକ ଗୋସାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଜନକ ରାଜାଙ୍କର ପ୍ରଥମେ ଦୃଷ୍ଟି ପଡ଼ିଯାଇଛି ସେଇ ଦୁଇ ଜଣ ବାଳକଙ୍କ ଉପରେ।
ତାପରେ ଆଚ୍ଛା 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 ଆଚ୍ଛା। ହଁ ହଁ ହଁ।
ପଚାରୁଛନ୍ତି ଜନକ, କହିଲେ ହେ ଗାଧିତନୟ ବିଶ୍ୱାମିତ୍ର, ବିଶ୍ୱସ୍ୟ ମିତ୍ର ଜହ ସହ ବିଶ୍ୱାମିତ୍ର, ବିଶ୍ୱର ମିତ୍ର, ଆପଣଙ୍କ ସାଙ୍ଗରେ ଏଇ ଦୁଇ ଜଣ କିଏ?
ହେଲା। ହଁ ହଁ। ଆଚ୍ଛା ଆଚ୍ଛା। ହଁ
ଜଣଙ୍କର ବର୍ଣ୍ଣ ହେଉଛି ଶ୍ୟାମଳ, ଆଉ ଜଣଙ୍କର ବର୍ଣ୍ଣ ହେଉଛି ଗୌର।
ହଁ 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 ହଁ।
ଏ ଦୁଇ ଜଣ କିଏ?
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ କ'ଣ ଆଉ ନରନାରାୟଣଙ୍କ ଅବତାର କି?
ନା ନା ନା। ହଁ।
ସତେ କ'ଣ ଅନାଦି ପୁରୁଷ ରୂପବନ୍ତ ହେଇ ମୋ ଆଗରେ ଠିଆ ହେଇଛନ୍ତି କି?
ଆଚ୍ଛା ଆଚ୍ଛା ଆଚ୍ଛା।
ମନରେ ଜାତ ହେଲା ସନ୍ଦେହ।
ବେଶ। ହଁ।
ଜାତ ହେବା ଆଜ୍ଞା ସ୍ୱାଭାବିକ। କାହିଁକି ନା ରାଜର୍ଷି ଜନକ ଜଣେ ରାଜା ଏବଂ ତା ସହିତ ଋଷି, ସାଧନାର ଫଳ ତାଙ୍କ ପାଖରେ ଅଛି।
କାହିଁକି? ବେଶ। ହଁ ହଁ ହଁ
ସାଧନା ବଳରେ ଜାଣିପାରିଛନ୍ତି ଏ କେହି ଜଣେ ଅଲୌକିକ ବ୍ୟକ୍ତି।
ହଁ ହଁ।
ପଚାରୁଛନ୍ତି ଗୁରୁ ବିଶ୍ୱାମିତ୍ରଙ୍କୁ, କହିଲେ ବିଶ୍ୱାମିତ୍ରଜୀ, ହେ ଗାଧି ତନୟ, ଏ ପିଲା ଦି ଜଣ କିଏ?
ଆଚ୍ଛା। ହଁ ହଁ। ଆଚ୍ଛା।
କହୁଛନ୍ତି ଆଜ୍ଞା ବିଶ୍ୱାମିତ୍ର, କଲମ ଚାଲିଛି ପୁଅ କବି ସମ୍ରାଟ ଭଞ୍ଜଙ୍କର, ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା, ଓଡ଼ିଆ ସାରସ୍ୱତ ଜଗତକୁ ଯାହାର ଅବଦାନ ଯୁଗେ ଯୁଗେ ଅବିସ୍ମରଣୀୟ ହେଇ ରହିବ।
କଣ କହିଲେ? ହଁ। ଆଚ୍ଛା। ବାହ ବାହ ବାହ। ହଁ।
ବାବୁରେ, କଥାରେ କହନ୍ତି ବିଲେ ଗାଏ ଚଷା, ଅନ୍ତପୁରେ ଯୋଷା, ନୃତ୍ୟରତେ ବାରାଙ୍ଗନା, ସଭାରେ ପଣ୍ଡିତ ଗାଏ ଯାର ଗୀତ ହୋଇ ହୃଷ୍ଟ ପୁଷ୍ଟ ମନା।
ହଁ। କଣ? ହଁ। ବାହ ବାହ ବାହ।
ନାହାନ୍ତି ପୁଅ କବି ସମ୍ରାଟ ଭଞ୍ଜ, କିନ୍ତୁ ଓଡ଼ିଆ ସାହିତ୍ୟ ଜଗତକୁ ଦେଇ ଦେଇ ଯାଇଛନ୍ତି ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, ରସପଞ୍ଚକ, ଛାନ୍ଦ ଭୂଷଣ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ, ଅନେକ କାବ୍ୟ।
ନା ନା ନା। ହଁ ହଁ। ଆଚ୍ଛା। ବେଶ। ହଁ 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 ହଁ
ବାବୁରେ, ବୈଦେହୀଶ ବିଳାସରୁ ଗୋଟିଏ ପଦ ଆଣିବା।
ହଁ
ବାବୁରେ, କଥାରେ କହନ୍ତି ବିଲେ ଗାଏ ଚଷା, ଅନ୍ତପୁରେ ଯୋଷା, ନୃତ୍ୟରତେ ବାରାଙ୍ଗନା, ସଭାରେ ପଣ୍ଡିତ ଗାଏ ଯାର ଗୀତ ହୋଇ ହୃଷ୍ଟ ପୁଷ୍ଟ ମନା।
ହଁ। କଣ? ହଁ। ବାହ ବାହ ବାହ।
ନାହାନ୍ତି ପୁଅ କବି ସମ୍ରାଟ ଭଞ୍ଜ, କିନ୍ତୁ ଓଡ଼ିଆ ସାହିତ୍ୟ ଜଗତକୁ ଦେଇ ଦେଇ ଯାଇଛନ୍ତି ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, ରସପଞ୍ଚକ, ଛାନ୍ଦ ଭୂଷଣ।
ନା ନା ନା। ହଁ ହଁ। ଆଚ୍ଛା। ବେଶ। ହଁ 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 ହଁ।
ବାବୁରେ, ବୈଦେହୀଶ ବିଳାସରୁ ଗୋଟିଏ ପଦ ଆଣିବା।
ଭିଡ଼ି ଆଣ।
ଆରେ ବଲଗିଲେ ମୁନି ତୁରିତ ଦଶରଥ ବେନି ସୁତ,
ବୋଲିଲେ ମୁନି ତୁରିତା
ଦଶରଥ
ସୁତା
ବନେ ତାଡ଼କା ବିନାଶୀ ରଖି ମୋ ଜାଗ।
ବନେ ତାରି ବିନାଶୀ ରଖି ମୋ ଜାଗ।
ଆଜ୍ଞା ବଲଗିଲେ ମୁନି ତୁରିତ, ଏଠି ମୁନି ହଉଛନ୍ତି ବିଶ୍ୱାମିତ୍ର।
ବେଶ। ହଁ ହଁ ହଁ।
ବିଶ୍ୱାମିତ୍ର ବଲଗିଲେ ମାନେ କହିଲେ ଇଏ ହେଉଛନ୍ତି ଦଶରଥଙ୍କର ଦୁଇ ତନୟ। ବନରେ ସିଦ୍ଧବନ ଦୌରାତ୍ମ୍ୟ କରୁଥିଲେ ତାଡ଼କା, ସୁବାହୁ, ମାରିଚ ଇତ୍ୟାଦି ରାକ୍ଷସ ରାକ୍ଷସୀ ମାନେ।
ବେଶ।
ଏଇ ଦୁଇ ଜଣଙ୍କୁ ଆଣିବା ପରେ ମୋ ସିଦ୍ଧବନରେ ଜାଗରକ୍ଷା ହେଇଛି।
ହଁ ହଁ। ଆଚ୍ଛା।
ତାଡ଼କା ମରିଛି, ସୁବାହୁ ମରିଛି, ମାରିଚକୁ ଦୃଢ଼ ହସ୍ତରେ ଦମନ କରାଯାଇଛି।
ବେଶ। ମରିଛି।
ଖାଲି ସେତିକି ନୁହଁ, ଆଉ କଣ କରିଛନ୍ତି?
ଆଉ କଣ କରିଛନ୍ତି ଦେଖିଆ।
କଲେ ବିନ୍ୟସ୍ତ କରିଚର ଗୌତମ ନାରୀ ତାରଣ, ଶିବ ଚାପ ଦେଖିବାକୁ ଏବେ ଉଦ୍ବେଗ।
ଭଲାରେ ଭଲା ଏବେ ଉଦ୍ବେଗ, ଭଲାରେ ଭଲା ଏବେ ଉଦ୍ବେଗ।
ବୋଇଲେ ଦେଖିଲେ ଦେଖନ୍ତୁ,
ବୋଇଲେ ଦେଖିଲେ ଦେଖନ୍ତୁ,
ବାଳ କୁମାରେ କି ହେବ ଏହା। ବଲଗିଲେ ମୁନି ତୁରିତ ଦଶରଥ ବେନିସୁତ ବନେ ତାଡ଼କା ବିନାଶୀ ରଖି ମୋ ଜାଗ।
ବେଶ।
ଖାଲି ସେତିକି ନୁହଁ, ୟାଙ୍କର ପାଦ ବାଜି ପାଷାଣୀ ଅହଲ୍ୟା କେଉଁ କାଳରୁ କେଉଁ ପାପ ଫଳରେ ପାଷାଣ ରୂପରେ ପଡ଼ି ରହିଥିଲା, ସେ ପାପରୁ ଉଦ୍ଧାର କରି ତାକୁ ମୋକ୍ଷ ଦାନ କରିଛନ୍ତି ଏଇ ପ୍ରଭୁ।
ଆଉ ବାବା ଆଚ୍ଛା ପ୍ରଭୁ ପ୍ରଭୁ ହଁ ହଁ।
ଆଜ୍ଞା, ଦୁଇଟି କଥା କହିଛନ୍ତି ଜନକଙ୍କ ପାଖରେ।
କଣ?
ଯଦିଓ ବହୁତ କିଛି ଘଟଣା ଘଟିଛି, କିନ୍ତୁ ଏଇ ଦୁଇଟି କଥାକୁ ଗୁରୁତ୍ୱ ଦେବା ପଛରେ ଉଦ୍ଦେଶ୍ୟ କ'ଣ?
ଆଚ୍ଛା, କଣ ଉଦ୍ଦେଶ୍ୟ ରହିଛି ସାରେ?
ମୁନାରେ, ତାଡ଼କାକୁ ମାରିବାର ସେମିତି ସାମର୍ଥ୍ୟ କାହା ପାଖରେ ଥିଲା?
ବେଶ।
ତାଡ଼କା ଆଜ୍ଞା ବର ପାଇଛି, ମରିବନି କାହା ହାତରେ, ପ୍ରଭୁଙ୍କ ହାତରେ ହିଁ କେବଳ ଉଦ୍ଧାର ପାଇବ।
ନାଇଁ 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 ନାଇଁ। ହଁ ହଁ।
ତେଣୁ ତାଡ଼କାକୁ ମାରିବାକୁ ସମସ୍ତେ ଅସମର୍ଥ ହେଇଥିଲା ବେଳେ ଛୋଟ ବାଳକ ଦିଟା ତାଡ଼କାକୁ ମାରିଦେଲେ।
ଦେଖିଲ? ହଁ।
ଖାଲି ସେତିକି ନୁହଁ, ଯେଉଁ ଗୌତମ ନାରୀ ଅହଲ୍ୟା ପାଷାଣ ହେଇ ପଡ଼ିଥିଲେ, ଲେଖିଲେ ତୁଳସୀ, କହିଲେ ଗୌତମ ନାରୀ ସାପ ବଶ ଉପଳ ଦେହ ଧରି ଧୀର,
ଆଉ ଆହା ହଁ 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 ହଁ। ଆଚ୍ଛା, ଉପଳ ଦେହ ଧରି ଧୀର,
ଚରଣ କମଲ ରଜ ଚାହତ କୃପା କରହୁ ରଘୁବୀର,
କୃପା କର ରଘୁବୀର, କୃପା କର ରଘୁବୀର।
କୃପା କରହୁ ରଘୁ। ଗୌତମ ନାରୀ ଅଭିଶାପ ବଶତଃ ଉପଳ ବୋଲନ୍ତେ ପଥର, ପଥରର ଦେହ ଧାରଣ କରି ପଡ଼ି ରହିଛନ୍ତି।
ହଁ ଆଚ୍ଛା, ପଥର ବେଶ।
ଅଭିଶାପ ଦେଇଛନ୍ତି ଋଷି ଗୌତମ, କହିଲେ ଯେଉଁ ପ୍ରଭୁର ପବିତ୍ର ପାଦ ସ୍ପର୍ଶରେ ତୁ ଉଦ୍ଧାର ହବୁ।
ହଁ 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 ହଁ
ସେଇଦିନ ଠାରୁ ଅହଲ୍ୟା ପାଷାଣୀ ହେଇ ପଡ଼ି ରହିଥିଲା।
ହଁ ହଁ।
ଯେତେବେଳେ ପ୍ରଭୁଙ୍କ ପାଦ ସ୍ପର୍ଶ ବାଜିଲା, ପ୍ରଭୁଙ୍କ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟା ମୁକ୍ତି ଲାଭ କଲା।
ବା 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 ବା।
ଆଜ୍ଞା, ଦୁଇଟି କଥା କହିବା ପଛରେ ଉଦ୍ଦେଶ୍ୟ ଥିଲା କ'ଣ ନା, ପ୍ରଭୁଙ୍କ ପାଦର ମହନୀୟତା ହେଉଛି ଏତିକି।
କଣ? ଆଚ୍ଛା ହଁ
ଇଏ ସାଧାରଣ ଛୋଟ କୁମାର ନୁହନ୍ତି ଆଜ୍ଞା, କହିଯାଉଛନ୍ତି ଜନକ। ଗାଧିସୁତ ବିଶ୍ୱାମିତ୍ର ଏତେ ବଡ଼ କଥା କହିଦେଲେ, ଏଇ ଛୋଟ ବାଳକ ଦି ଜଣ ଏତେ କାମ କରିଛନ୍ତି।
ହଁ ଆଚ୍ଛା ହଁ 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 ହଁ।
ପଚାରୁଛନ୍ତି ଜନକ, କହିଲେ ଏଇ ଦି ଜଣ କ'ଣ ପାରିବେ?
ଆଚ୍ଛା, ପାରିବେ?
ପାରିବେନି।
ନାଇଁ ନାଇଁ।
କହିଲେ ବାଳି ବଳିଷ୍ଠରେ ସାର,
ଆରେ ବାଳି ବଳିଷ୍ଠରେ ସାର,
ଏହେ ବାଳି ବଳିଷ୍ଠରେ ସାର,
ଆରେ ବାଳି ବଳିଷ୍ଠରେ ସାର,
ଆଉ ବଳ କୋଟିଏ
ବଳ କୋଟିଏ ସିଂହର ହେ।
ଦେଖିବା ଥାଉ ଭାଜିଲା ଶୁଣି ଛଳିତ।
ଶୁଣି ସଳିତରେ ଭଲା, ଶୁଣି ସଳିତ।
କହିଲେ ବାଳି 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 ଗୋଟିଏ ମର୍କଟ ବାନର କୂଳରେ ଜନ୍ମ, କିନ୍ତୁ ବଳ କେତେ?
ବାଳି ଆଜ୍ଞା ମାଙ୍କଡ଼ କେତେ?
ବଳ ହଉଛି କୋଟିଏ ସିଂହର, କୋଟିଏ ସିଂହର ପରାକ୍ରମ ହଉଛି ବାଳିର, କିନ୍ତୁ ଧନୁକୁ ଟେକିବାରେ ସେ ଅସମର୍ଥ ହେଇଛି।
ବେଶ। ହଁ ହଁ।
ଇଏ ଦି ଜଣ ଛୋଟ ପିଲା ଇଏ କ'ଣ ପାରିବେ?
ପାରିବେ? ନା ନା ନା।
ପାରିବେ? ଦେଖିବା ଥାଉଁ ଭାଜିଲା ଶୁଣି ଛଳିତ।
ବେଶ।
ଖାଲି କ'ଣ ସେତିକି, ଆହୁରି ଅଛି ନା?
ଆଉ ଦେଖିବା ଆଉ କେତେ ଅଛି। ହଁ ନାଇଁ, ତାଙ୍କ ପାଖେ କୁଆଡ଼େ ଆସିବ ଏତେ ଆଜ୍ଞା।
ଓ ଭାଇଙ୍କ ପାଖରେ ଏତିକି ଥିବ ମୁନା? ପୁଣି କ'ଣ କହିଲେ?
ଦେଖିବା।
ବାଳି ସିନା ବଳରେ ସାର, କିନ୍ତୁ କ'ଣ ଟେକି ପାରିବ?
ହଁ ନାଇଁ କୁଆଡ଼େ।
ଟେକି ପାରିବନି। କହୁଛନ୍ତି ଆଜ୍ଞା ବିଶ୍ୱାମିତ୍ର, କହିଲେ ଏଇ ପିଲା ଦିଟା ଟେକିବେ, କିନ୍ତୁ ସିଏ ଟେକି ପାରିବନି।
ହଁ ବେଶ। ନାଇଁ ନାଇଁ ନାଇଁ।
କାହିଁକି ଜାଣିଛୁ?
କଣ ପାଇଁ?
କହିଲେ ବାଳି ବଳିଷ୍ଠରେ ସାର,
ଆରେ ବାଳି ବଳିଷ୍ଠରେ ସାର,
ଆଉ ବଳ କୋଟିଏ ସିଂହର,
ବଳ କୋଟିଏ ସିଂହର ହେ।
ଦେଖିବା ଥାଉ ଭାଜିଲା ଶୁଣି ଛଳିତ।
ଶୁଣି ଚଳିତରେ ଭଲା, ଶୁଣି ଚଳିତ।
ଆଉ ବିସ୍କିରେ ଗଣ୍ଡ ଭେରଣ୍ଡେ,
ବୃଷ୍ଟିରେ ଗଣ୍ଡ ଭେରଣ୍ଡେ,
ବିସ୍କିରେ ଗଣ୍ଡ ଭେରଣ୍ଡେ,
ବୃଷ୍ଟିରେ ଗଣ୍ଡ ଭେରଣ୍ଡେ,
ଆଉ ଗଜକୁ ଘେନିଣ ଉଡ଼େ,
ଗଜକୁ ଘେନି ନଉରେ,
ଡାଳେ ବସେ ଭାରତୀରେ ଭର ବିହିତ।
ଘର ବିହିତରେ ଭଲା, ଘର ବିହିତ।
ବୋଲେ ପରଶୁରାମ ପୂଜିଲେ,
ବୋଲେ ପରଶୁରାମ ପୂଜିଲେ,
ବୋଲେ ପରଶୁରାମ ପୂଜିଲେ,
ବୋଲେ ପରଶୁରାମ ପୂଜିଲେ।
ଆଉ ବ୍ୟଭିଚାର କ୍ଷତ୍ରି ଧର୍ମ ବିପ୍ରେ ବୋଇଲେ।
ବିସ୍କିର।
ବିସ୍କିର।
ବିସ୍କିର କହିଲେ ଆଜ୍ଞା ପକ୍ଷୀ।
ପକ୍ଷୀ।
ମୁନାରେ ପୂର୍ବେ ଗୋଟେ ଏତେ ବଡ଼ ପକ୍ଷୀ ଥିଲା, ଯାହାର ନାଁ ହଉଛି ଆଜ୍ଞା ଗଣ୍ଡ ଭୈରବ, ଗଣ୍ଡ ଭେରଣ୍ଡ।
ଆଜ୍ଞା। ପକ୍ଷୀଟେ, ଗଣ୍ଡ ଭେରଣ୍ଡ।
ଗଣ୍ଡ ଭେରଣ୍ଡ ପକ୍ଷୀ କୁଆଡ଼େ ଆକାଶ ମାର୍ଗରେ ହାତୀକୁ ଟେକି ନେଇଯାଏ।
ଆଜ୍ଞା। ଦେଖ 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 ଦେଖ,
ବଡ଼ ବଡ଼ ବୃକ୍ଷ ଦେଖିକି ତା ଡାଳରେ ବସେ ଏବଂ ହାତୀର ଚମଡ଼ାକୁ ବିଦୀର୍ଣ୍ଣ କରି ମାଂସକୁ ଭକ୍ଷଣ କରେ।
ବେଶ ବାବା।
ତାହେଲେ ଏଡ଼େ ବଡ଼ ହାତୀ, ତାକୁ ଟେକି ନେଉଥିବା ପକ୍ଷୀ ସିଏ କେତେ ଓଜନ, କେଡ଼େ ବଡ଼ ହେଇଥିବ।
ହଁ, ଦେଖିଲ, ବସେ ବାବା ନା।
ସିଏ ଡାଳରେ ବସେ, ହାତୀକି ଖୁମ୍ପି ଖୁମ୍ପି ଖାଏ, କିନ୍ତୁ ଡାଳ ଭାଙ୍ଗେନି। କିନ୍ତୁ ମୁନା, ଗୋଟେ ଛୋଟିଆ ପକ୍ଷୀ, ତାର ନାଁ ହଉଛି ଭରତିଆ।
ଆଜ୍ଞା। ହଁ, ଭରତିଆ ଭରତିଆ।
ସେ ଭରତିଆ ପକ୍ଷୀ ଯେତେବେଳେ ସେଇ ଡାଳରେ ବସେ, ସେ ଡାଳଟା ଆଜ୍ଞା ମଡ ମଡ କରି ଭାଙ୍ଗିଯାଏ। ଏ ଜନକ, ବାଣାସୁର, ବାଳି, ଇଏ ସିନା ବଳରେ ସାର, କିନ୍ତୁ କ'ଣ ସେମାନେ ଭାଙ୍ଗି ପାରିବେ?
ହଁ ହଁ, ହଁ ହଁ, ହଁ ହଁ, ନା ନା, ହଁ।
ଇଏ ଆସିଲେ ଭାଙ୍ଗିବ ନା? ଖାଲି ସେତିକି ନୁହଁ, କହିଲା ବାଣାସୁର କାର୍ତ୍ତବୀର୍ଯ୍ୟ ସହସ୍ର ଭୁଜରେ ତେଜ ଦେଖିବା ଥାଉ ଭାଜିଲା ଶୁଣି ଛଳିତ
ଆଉ ଭଲାରେ ଭଲା ଶୁଣି ଖଳିତ ଭଲାରେ।
ର। ବାଣାସୁର କାର୍ତ୍ତବୀର୍ଯ୍ୟ ଏମାନଙ୍କର ଭୁଜ ହଉଛି ହଜାର ହଜାର ଭୁଜ, କିନ୍ତୁ ଏମାନେ ଧନୁକୁ ଟେକି ପାରିନାହାନ୍ତି।
ଆଚ୍ଛା, ହେ ନା ନା ନା, ପାରିବେନି ପାରିବେନି, ନାଇଁ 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 ନାଇଁ,
ଇଏ କ'ଣ ଛୋଟ ପିଲା ଦିଟା ଟେକି ପାରିବେ ନା? କ'ଣ ଟେକି ପାରିବେନି? ଆରେ ବାଣାସୁର କାର୍ତ୍ତବୀର୍ଯ୍ୟଙ୍କର ସିନା ହଜାର ହଜାର ହାତ ଅଛି, ସିଏ କ'ଣ ଟେକି ପାରିବେ?
ହଁ, ନାଇଁ ପାରିବେନି।
କହିଲା ପୁରୁଷିକ କର୍କଟ ପରି ସିନା ଏହାଙ୍କ ମାଧୁରୀ,
ଭଲାରେ ସିନା ଏହାଙ୍କ ମାଧୁରୀ,
ବାସୁକି ବିନା କେ ଆନ ଧରଣୀ ଧର।
ଧରଣୀ ଧର ରେ ଭଲା ଧରଣୀ ଧର।
ବୃଶ୍ଚିକ ବିଛା, ବିଛାର ବହୁତ ଗୋଡ଼, କଙ୍କଡ଼ାର ବହୁତ ଗୋଡ଼, ଏମାନେ କ'ଣ ପୃଥିବୀକି ଟେକିବେ?
ବିଛା, ହଁ ଆଜ୍ଞା। କୁଆଡ଼େ ଆଉ?
ଟେକିବ ବାସୁକି ନା?
ହଁ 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 ଆଜ୍ଞା ଆଜ୍ଞା ହଁ।
ହଉ, ଫଳେ ନ ପରିଚୟତେ, ଦେଖିବା କ'ଣ ହଉଛି। ପରେ କଥାରେ ଅଛି, ସମୟ ସରିଗଲାଣି, ଭାଇ କି ଭାଗ,
କ'ଣ? ହଁ, କାଠକୁ ମଢା।
କାଠକୁ ମଡ଼ା ଭାଇ କି ଭାଗ।
ହଁ ହଁ, ନାଇଁ, ହଁ, ହଉ ଦେଖିବା
ହଉ, ଭାଇକି ପାଇଁ ଗୋଟେ ପ୍ରଶ୍ନ ଥାଉ, ଦେଖିବା ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିର ବ୍ୟବହାର। ବାବୁରେ, ତାହେଲେ ଏଇ ଯେଉଁ ଶିବଧନୁ ଏତେ ଗରିଷ୍ଠ, ଏତେ ଓଜନ, ଏତେ ଗରିଆନ, ସେ ଶିବଧନୁର ଓଜନଟା କେତେ ଟିକେ ଭାଇ ଆସି ପଛପାଳିରେ କହିବ।
ଆଜ୍ଞା। ହଁ ହଁ ହଁ, ଆଚ୍ଛା, ହଁ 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 ହଁ,
ଶିବଧନୁର ଓଜନ କେତେ ଯେ ଭାଇ ମୋ ବୁଝାଇ ଦେବ, ତେବେ ସିନା ବାଦୀ ପାଲାର ବ୍ୟବହାର ଏହିଠାରେ ଦେଖା ହେବ। ଏଇ ପ୍ରଶ୍ନଟି ଭାଇଙ୍କ ପାଇଁ ଥାଉ, ଆସି ଦ୍ୱିତୀୟ ଥାକରେ ସମାଧାନ କରିବେ।
ଆଚ୍ଛା ଆଚ୍ଛା, ହଁ ହଁ, ବାବା, ଆଚ୍ଛା, ହଉ।
ସମୟ ସରିଗଲା, ପ୍ରଭୁଙ୍କ ପାଖରେ ଟିକେ ମନ ଦେଇ ବିଦାୟ ନେବା। କହିଲେ ହର ନର କରିପୋ କେଶବ କଳମ ସଭାରମ
ହରି ହର ନର କରିବୋ କେଶବ କଳମ ଶୋଭାରಂ,
ମା ମାନୁକମ୍ପୟାଦି ନମନାଥಂ
ମାମାନୁକମ୍ପୟତି ନମନାଥಂ,
ଉରୁଭବ ସାଗର ପାରମ। ହରିହର ନର କରିପୋ,
କେଶବ କଳମ ଶୋଭାରಂ,
ହରିହର ନର କରିପୋ।
କେଶବ କଳମ ଶୋଭାରಂ।
ଧନ୍ୟବାଦ ସୁନୀଲ ବାବୁ, ଆପଣ ଏ ଅଧ୍ୟାୟର ଶେଷ ପର୍ଯ୍ୟାୟରେ ଆପଣ ଆପଣଙ୍କ ପାଲାରେ ବିଭିନ୍ନ କଥା କହିଛନ୍ତି। ବର୍ତ୍ତମାନ ଏଇଥିରେ ଶେଷ ହେଉଛି ଯେ ଗୋଟେ ପଟେ ଏଇ ଯେଉଁ ନାଟକର ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି ବିଶ୍ୱାମିତ୍ର ଋଷି, ଜନକ ଋଷି। ଜନକ କହୁଛନ୍ତି ଏମାନେ ପାରିବେ ନାହିଁ, ଇଏ କହୁଛନ୍ତି ପାରିବେ। ତେଣୁ ସୁନ୍ଦର ଉଦାହରଣ ଆପଣ ଦେଇଛନ୍ତି, ସମୟ ଥିଲେ ହେଇଥାନ୍ତା। ଯିଏ ଗଣ୍ଡ ଭୈରବ ପକ୍ଷୀ ହାତୀକୁ ନେଇଯାଉଛି, ସେ ଯେଉଁଠି ବସୁଛି ଭାଙ୍ଗୁନି, ଛୋଟିଆଟେ ବସିଲେ ଭାଙ୍ଗି ଯାଉଛି। ତେଣୁ ଦେଖିବାକୁ ଛୋଟ, ୟାଙ୍କ ଭିତରେ କ'ଣ ଅଛି ସେଇ କଥା ପ୍ରକାଶ କରିବେ ଆପଣଙ୍କ ପ୍ରତିପକ୍ଷ ଆମର ପରବର୍ତ୍ତୀ ଅଧ୍ୟାୟରେ। ଭଗବାନ ଶ୍ରୀରାମଙ୍କୁ ଯେ ଦେଖିଲେ ଦେଖନ୍ତୁ ବୋଲି କହିଥିଲେ, ଆପଣ କହିଲେ ଯେତେବେଳେ ଅବଜ୍ଞା ସୂଚକ ଦେଇଥିଲେ, ସେଇ ଅବଜ୍ଞାର ପ୍ରତିଶୋଧ ନେବେ ପ୍ରଭୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା, ଯାହାଙ୍କୁ ଜନକ ମହର୍ଷି ଗୋଟିଏ କୁହୁଳୁଥିବା ରଡ଼ ନିଆଁ ବୋଲି ମଧ୍ୟ ଜାଣିପାରିଲେ ନାହିଁ, ଗୋଟାଏ ଅଙ୍ଗାର ବୋଲି ମଧ୍ୟ ଭାବିଲେନି, ସେ ପରବର୍ତ୍ତୀ କାଳରେ କିଭଳି ଯଜ୍ଞ ଭଳି ଅଗ୍ନି ହେବେ ତାହା ଆମର ଦେଖିବାକୁ ରହିଲା। ଦୁଇ ଗାୟକ ବନ୍ଧୁମାନଙ୍କୁ ପାଲାରେ ଆଙ୍ଗିକ ବିସ୍ତାର କରିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ପରବର୍ତ୍ତୀ ଅଧ୍ୟାୟରେ ଏଇ ଆଙ୍ଗିକ ବିସ୍ତାରରେ ଆଉ ଟିକେ ଚୌପଦୀ, ଆଉ ଟିକେ ରସ, ଭକ୍ତି ରସ ଏବଂ କରୁଣ ରସ ୟାର ସମନ୍ୱୟ ହେବାକୁ ଅପେକ୍ଷା ରହିଲା। ଜୟ ଜଗନ୍ନାଥ।